ଗୁଡ୍ ମର୍ଣ୍ଣିଂ, ନମସ୍କାର। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତିରେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସ୍ୱପ୍ନ ପୁରା ହେଉ ଏବଂ ଜୀବନରେ ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ଆପଣଙ୍କର ସବୁବେଳେ ଶୋଇବାକୁ ନ ଦେଉ ଏବଂ ସେ ସ୍ୱପ୍ନ ପଛରେ ଆପଣ ସବୁବେଳେ ଧାଉଁଥାନ୍ତୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. ପବିତ୍ର ମକର ସଂକ୍ରାନ୍ତିର ଆଜି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନୂଆ ବର୍ଷରେ ନୂଆ ଉଦ୍ଦୀପନା ସହିତ ଆମେ ଆମର ଏମିତି ଗୋଟେ ପର୍ବ ପାଳନ କରୁଛେ, ଯେଉଁଥିରେ କି ଏ ଗୋଟିଏ ଦିନରେ କୋଉଠି ପୋଙ୍ଗଲ, କୋଉଠି ବିହୁ, ଆମର ମକର ସଂକ୍ରାନ୍ତି, କୋଉଠି ମକର ସଂକ୍ରାନ୍ତି, ବହୁତ ସାରା ରହିଛି। ତ ଏ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅମଳର ସମୟ କାହିଁକିନା ଏଇଠୁ କଟାଯାଏ, ଗୋଟେ ନୂଆ ଆରମ୍ଭ ହୁଏ, ତ ଆମ ଜୀବନର ବି ସବୁ କିଛି ନୂଆ ହିଁ ଆରମ୍ଭ ହଉ।
ବିଲକୁଲ, ଏଇ ନୂଆ ଆରମ୍ଭ ସହିତ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସେମିତି ଜଣେ ଆଷ୍ଟ୍ରୋଲୋଜର, ଯିଏକି ବ୍ରହ୍ମପୁରରେ ରୁହନ୍ତି। ଆମ ଅନୁରୋଧ କ୍ରମେ ଆପଣମାନଙ୍କ ପାଇଁ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆସି ପହଞ୍ଚିଛନ୍ତି ଏବଂ ଆଜି ଆମେ କଥା ହେବା ଏଇ ମକର ସଂକ୍ରାନ୍ତିରେ ବିଭିନ୍ନ ରାଶି ନକ୍ଷତ୍ରର କଥା ଏବଂ ଆପଣଙ୍କ ରାଶିରେ କ'ଣ ପରିବର୍ତ୍ତନ ଘଟୁଛି ମକର ସଂକ୍ରାନ୍ତି ପରଠାରୁ, ସେ ବିଷୟରେ ମଧ୍ୟ ଆପଣମାନେ ସିଧାସଳଖ ଫୋନ୍ କରି ପଚାରିପାରିବେ। ଆପଣଙ୍କ ନାଁ ଏବଂ ଜନ୍ମ ତାରିଖ ସହ ଆପଣମାନେ ଫୋନ୍ କରିପାରିବେ ଏବଂ ପଚାରିପାରିବେ କ'ଣ ପରିବର୍ତ୍ତନ ଘଟିବ।
ଡେଟ୍ ଅଫ୍ ଜନ୍ମ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କେପି ଆଷ୍ଟ୍ରୋଲୋଜି ଗ୍ରୁପର ଜଣେ।
ହଁ,
Yes, KP astrology group astrology.
ନିଜ ନା ଏମିତି ଗୋଟେ ବି କ'ଣ ଆଷ୍ଟ୍ରୋଲୋଜି ଅଛି?
Yes, of course ଅଛି। ଏ ବିଷୟରେ ହିଁ କଥା ହେବା। କେପି ଆଷ୍ଟ୍ରୋଲୋଜିର ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଦାସ ମହୋଦୟ।
ନମସ୍କାର।
ନମସ୍କାର,
ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ସାର୍, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆକ୍ଚୁଆଲି ବୟସ କେତେ ହେଲା?
ବୟସ ସାର୍ 29।
29। ଏତେ କମ୍ ବର୍ଷ ବୟସରେ ଏ ଜ୍ୟୋତିର୍ବିଦ କ୍ଷେତ୍ରକୁ କାହିଁକି ଯିବା ପାଇଁ ଇଚ୍ଛା ହେଲା?
ମାତ୍ର?
ସାର୍, ଜ୍ୟୋତିର୍ବିଦ ଗୋଟେ ସାଇଣ୍ଟିଫିକ୍ ଟର୍ମ। ଆମେ ଜ୍ୟୋତିଷ, ବୈଦିକ ଶାସ୍ତ୍ର, ହିନ୍ଦୁ ସଭ୍ୟତା ଏବଂ ହିନ୍ଦୁର ଗୋଟେ ମହନୀ ଶବ୍ଦ। ସେଥିରୁ ମାନେ ପୁରାତନ ଯୁଗରେ ବହୁତ ଜିନିଷ ଜାଣି ହେଉଥିଲା। ମୋର ବି ଇଚ୍ଛା ଥିଲା କେମିତି କ'ଣ ହେଉଛି ଏ ବିଷୟରେ, ମୋର ପେସନ୍ ଥିଲା। ମୁଁ ମୋର ବହି ପଢ଼ିବା ଗୋଟେ ପେସନ୍, ଏମିତି ବହି ପଢ଼େ। ଭଗବତୀଙ୍କ କୃପା, ଜଗନ୍ନାଥଙ୍କ କରୁଣା, ଆପଣମାନଙ୍କ ଶୁଭେଚ୍ଛା ମୋତେ ଏଇ ବାଟ ଆଡ଼କୁ ଟାଣି ଆଣିଲା।
ଓକେ, ସେ ପିଲାଦିନ ବ୍ରହ୍ମପୁରରେ ହିଁ ବିତିଛି?
ବହୁତ ସୁନ୍ଦର।
ମୋର ସାର୍ ଆକ୍ଚୁଆଲି ବ୍ରହ୍ମପୁର ନିକଟସ୍ଥ ଛତ୍ରପୁର ପାଖରେ ମୋର ନେଟିଭଟା, ମୋର ଘରଟା ହେଉଛି ଗଞ୍ଜାମ, କିନ୍ତୁ ମୁଁ ରୁହେ ଛତ୍ରପୁରରେ।
ଆଚ୍ଛା,
ମୁଁ ଗଞ୍ଜାମ, ମୋର ଗଞ୍ଜାମ ଯେଉଁ ଜିଲ୍ଲା ଅଛି, ମୁଁ ପ୍ରପର୍ ଗଞ୍ଜାମର ଲୋକ, କିନ୍ତୁ ମୁଁ ରୁହେ ଛତ୍ରପୁର।
ମାନେ ଖାଣ୍ଟି ଗଞ୍ଜାମିଆ।
ଖାଣ୍ଟି ଗଞ୍ଜାମିଆ।
ଓକେ,
ତ ସେଇଠି ଏସବୁ ପଢିବା, ସେଇଟା କ'ଣ?
ପୁଣି କେପି ଆଷ୍ଟ୍ରୋଲୋଜି କ'ଣ?
ଦେଖନ୍ତୁ, କେପି ହେଉଛନ୍ତି ଆଜ୍ଞା କୃଷ୍ଣମୂର୍ତ୍ତି ପଦ୍ଧତି ଜ୍ୟୋତିଷ।
ଆଚ୍ଛା,
କୃଷ୍ଣମୂର୍ତ୍ତି ପଦ୍ଧତି।
ହଁ, କୃଷ୍ଣମୂର୍ତ୍ତି। ଆପଣଙ୍କର ବୈଦିକ ଜ୍ୟୋତିଷ ମାନେ ଡିଫରେଣ୍ଟ ଜ୍ୟୋତିଷର ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି। ଆପଣ ଯେମିତି ଅନେକ ବ୍ରାଞ୍ଚେସ୍ ଭିତରେ ଯେଉଁ ପ୍ରିଡ଼ିକ୍ସନ୍ର ଏକୁରେସି ଅଛି, ମାନେ ସଠିକତା, ତାର ମାନବତା ଅଛି, ତା ଭିତରେ କେପି ଜ୍ୟୋତିଷ ଗୋଟେ ବହୁତ ଭଲ ଟେକ୍ନିକ୍। ତାକୁ ଆପଣ ୟୁଜ୍ କରିକି
ମୁଁ ଭାବିଲି ଏ କେପି କୁ ଆପଣ ଏମିତି ଥଟ୍ଟାରେ ଗୋଟେ କଣ ନାଁ ଦେଇ ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଆପଣମାନେ ବିଚାରକୁ ନିଅନ୍ତୁ ଟିକେ, ଗୋଟେ ଆନାଲିସିସ୍ କଲେ ଜାଣିପାରିବେ କେପି ନାଁଟା ସବୁବେଳେ ଝଟକା।
ହଁ, ଡେଫିନେଟଲି।
ହଁ, ଠିକ।
ତ କେପିର ଗୋଟେ ଅଲଗା ଝଟକା ଥିବ। ତ ମୋ ସିଷ୍ଟମଟା ବି କେପି, ଭାଇଙ୍କ ନାଁ ବି କେପି ଆଉ।
ଝଟକା।
ୟେସ୍।
ତ ଆପଣ ଦି ଜଣ ଆଜି ଝଟକା ଦେବେ ତାହେଲେ ସମସ୍ତଙ୍କୁ।
ସିଓର ସାର୍, ଆପଣଙ୍କୁ ଆଉ।
ତାହେଲେ ଝଟକା ନବା ପାଇଁ ଜଣେ କଲର ଅଛନ୍ତି ଆମ ସହିତ।
ଭୋଳା ଅଛନ୍ତି କେନ୍ଦୁଝର। ଗୁଡ୍ ମର୍ଣ୍ଣିଂ ଭୋଳା।
ନମସ୍କାର। ହ୍ୟାଲୋ।
ଭୋଳା ଭାଇ, ହ୍ୟାଲୋ।
ବୋଧେ ଫୋନଟି କଟି ଯାଇଛି।
ଫୋନ୍ କଟିଯାଇଛି। ତେବେ ରବୀନ୍ଦ୍ର ଅଛନ୍ତି ଆମ ସହିତ ଛତ୍ରପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା,
ନମସ୍କାର, ଜୟ ଜଗନ୍ନାଥ।
ପଚାରନ୍ତୁ ସାର୍।
ରବୀନ୍ଦ୍ର ଭାଇ।
ଚଳିତ ନୂଆ ବର୍ଷ 2023 ଧନୁ ରାଶି ପାଇଁ କଣ ରହିବ ଆଜି ଚଳିତ ବର୍ଷର, ମାନେ ସିଂହ ଲଗ୍ନ? ଆମର ଦୀପକ ବାବୁ ଅଛନ୍ତି ଆଜ୍ଞା, ମୁଁ ପଚାରିବି ମୁଁ।
ରବୀନ୍ଦ୍ର ବାବୁ, ଶୁଣନ୍ତୁ, ନମସ୍କାର।
ନମସ୍କାର।
ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମୋତେ ଟିକେ କହିବେ?
2 March 1976।
1976, 2 March.
ଠିକ୍ ଅଛି, ମୁଁ
ମାନେ 2/3/76।
76।
1976। ଟାଇମ୍ଟା?
ସକାଳ 6:15।
ସକାଳ 6:15। ପ୍ଲେସ୍ଟା ଆଜ୍ଞା?
ଆଜ୍ଞା?
ପ୍ଲେସ୍ କେଉଁଠି ଜନ୍ମ ହୋଇଛନ୍ତି?
ସ୍ଥାନ କୋଉଠି ଜନ୍ମ ହେଇଥିଲେ?
ଛତ୍ରପୁର।
ଓହୋ।
ସାର୍ ଦେଖନ୍ତୁ, ଆପଣଙ୍କର ହେଉଛି ଆଜ୍ଞା ଧନୁରାଶି, ସିଂହ ଲଗ୍ନ।
ଆଜ୍ଞା।
ତ ଆପଣମାନେ ଯଦି ବିଚାରକୁ ନେବେ ତ ବର୍ତ୍ତମାନ ଆପଣଙ୍କର ଚାଲିଛି କେତୁ ମହାଦଶାରେ ଆପଣଙ୍କର
ଆଜ୍ଞା।
ବୁଧ ଅନ୍ତର୍ଦଶା। ତ ଆପଣମାନେ ବିଚାରକୁ ନେଲେ ଦେଖନ୍ତୁ, ଏଠି ଆମେ ଯଦି ବିଚାରକୁ ନେବା ତାହେଲେ ପାଖାପାଖି ଆପଣଙ୍କର ରବିଙ୍କର ଚଳନ ବର୍ତ୍ତମାନ ମକର ରାଶିକୁ ହେଲା।
ଆଜ୍ଞା।
ସଂକ୍ରାନ୍ତି ଅର୍ଥ ରବି ମକର ରାଶିକୁ ଯିବେ। ତ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ରବି ହେଉଛି। ତ ଓଭରାଲି ଆପଣଙ୍କର ଏଇ ବର୍ଷଟି ମୁଁ କହିବି ବା ଏଇ ମାସଟି ଆପଣଙ୍କର ସେ ମିଶ୍ରିତ ଫଳ ଦେବ। ଆଉ ସଂକ୍ରାନ୍ତିର 13 ଦିନଠୁ ଆପଣଙ୍କର ବହୁତ ଭଲ ଫଳ ଆସିବ। ଆପଣଙ୍କ ଶାରୀରିକ, ମାନସିକ, ସାମାଜିକ, କାର୍ମିକ ବହୁତ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ ଏବଂ ମନୋବାଞ୍ଛିତ ଫଳପୂର୍ତ୍ତି ହେବ। ଆଉ ଓଭରାଲି ଦେଖିବାକୁ ଗଲେ ଆପଣଙ୍କର ଏଇ ମକର ସଂକ୍ରାନ୍ତି ପରଠୁ ଆପଣଙ୍କର ଦେଖିବେ କ୍ରିଏଟିଭିଟି, ଯାହାକୁ କୁହାଯାଏ କ୍ରିଏଟିଭିଟି, ଅଲଗା ଅଲଗା ଦିଗରେ ଟେକ୍ନିକ୍ସ, କର୍ମକ୍ଷେତ୍ରରେ ନୂଆ ନୂଆ ଟେକ୍ନିକ୍ସ ଆପଣଙ୍କର ଉପୁଜିବ ଆଉ ସବୁ ପ୍ରକାର ଆପଣଙ୍କର ଆଶା ଆସ୍ଥା ପୂରଣ ହେବ। ଆଉ ଆପଣଙ୍କର ରାଶି ପାଇଁ ଆପଣ ଯଦି ଆଉ ଟିକେ ଭଲ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦୈନିକ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ସବୁବେଳେ ନମସ୍କାର କରନ୍ତୁ।
ଧନ୍ୟବାଦ ରବୀନ୍ଦ୍ର, ଫୋନ୍ କରିଥିଲେ। ତ ପ୍ରତିମା ଅଛନ୍ତି ଆମ ସହିତ କୋରେଇରୁ। ନମସ୍କାର।
ନମସ୍କାର ପ୍ରତିଭା ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, 2010।
ଆପଣଙ୍କ ମାନେ ପିଲାଙ୍କ ପାଇଁ ପଚାରୁଛନ୍ତି କି?
ପୁରା
ଆଜ୍ଞା।
ପୁରା ଡେଟ୍ଟା କୁହନ୍ତୁ, ପୁରା ଡେଟ୍ଟା କୁହନ୍ତୁ ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ତାରିଖଟି କୁହନ୍ତୁ।
ଆଜ୍ଞା, ମୁଁ ଟିକେ କନଫ୍ୟୁଜରେ ରହିଯାଇଛି ସାର୍।
ହଉ,
ତାହେଲେ ମ୍ୟାଡ଼ାମ ପଚାରିକି ଆପଣ ଆଉଥରେ କଲ୍ ଲଗାନ୍ତୁ, ପଚାରି ଦିଅନ୍ତୁ, କାହିଁକିନା
ରାଶି କ'ଣ ଜାଣିଛନ୍ତି କି ପୁଅର?
ନାଇଁ ସାର୍, ମୁଁ ରାଶି ଜାଣିନି ସାର୍।
ଆଚ୍ଛା, ସମସ୍ୟା କ'ଣ ଅଛି କୁହନ୍ତୁ, କ'ଣ ପାଇଁ ଆପଣ ପଚାରୁଛନ୍ତି?
ପାଠ ପଢ଼ା ଭବିଷ୍ୟତ।
ସାର୍ ଆଜ୍ଞା, 6/5/2010।
6/5/2010, ରାଇଟ୍। ତାପରେ ଟାଇମଟା, ପ୍ଲେସଟା,
ଆଜ୍ଞା।
ସମୟ ଆଉ ସ୍ଥାନ,
ସମୟ ସାର୍ 11:40।
ଦିନ ନା ରାତି?
ଦିନ 11:40, ମେଡ଼ିକାଲ ଯାଜପୁର ରୋଡ଼।
ବାସ୍ ବାସ୍ ବାସ୍, ଯାଜପୁର। ଆଉ ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ସାର୍, ମୋ ପିଲାକୁ ହଜି ଯାଇଛି ସାର୍। କ'ଣ ତାର ହେଲା, ସେ ପଳେଇଛି, ପିଲାଟି ପଳେଇଲା, ତାକୁ କଟକରେ ପାଇଲି।
ଓ, ଆପଣଙ୍କ ପିଲାଟି ହଜିଯାଇଛି, ମିଳୁନାହିଁ।
ସାର୍, ମିଳିଲା, ତାକୁ କଟକରେ ଆମେ ପାଇଲୁ ଷ୍ଟେସନରେ।
ଆଚ୍ଛା,
ପାଇଲେ?
ଆଜ୍ଞା।
ଆଚ୍ଛା, ତ ତାପରେ ସେଇଭଳିଆ ସ୍ୱାଭାବିକ ନାହାନ୍ତି କି?
ଆଜ୍ଞା।
ମାନେ ପାଇସାରିଲା ପରେ ଆପଣ କିଛି ଚେଞ୍ଜେସ୍ ଦେଖୁଛନ୍ତି କି?
ନାଇଁ ସାର୍, ନାଇଁ ମ୍ୟାଡ଼ାମ୍, ସେ ତ ଖାଲି କହୁଛି ମୁଁ ପଳେଇମି ପଳେଇମି, ଆଉ କ'ଣ ଅସୁବିଧା ତାର ହେଇଛି ମ୍ୟାଡ଼ାମ୍, ମୁଁ ଜାଣିପାରୁନ ଆଉ।
ଦେଖନ୍ତୁ, କିଛି ଡରିବାର ନାହିଁ। ଆପଣଙ୍କର ବର୍ତ୍ତମାନ ଛୁଆର ଆପଣଙ୍କର ଆମେ ଦେଖିବାକୁ ଗଲେ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି। ତ ଆପଣ ଯଦି ବିଚାରକୁ ନେବେ, ଆପଣଙ୍କର ଛୁଆର ମକର ରାଶି ଅଛି। ତ ଆମେ ଦେଖିବାକୁ ଗଲେ ମକର ରାଶି ଆପଣଙ୍କର ମିଶ୍ରିତ ଫଳ ଦେବ। ଜନ୍ମ ଆପଣଙ୍କର ରବି ରହୁଛନ୍ତି, ମକରରେ ହିଁ ରବି ରହୁଛନ୍ତି ଏଇ ମାସ। ଟିକେ ଧ୍ୟାନ ଦେବେ ପିଲାର ଇରିଟେସନ୍ ଯେମିତି ନ ବଢ଼ିବ, ମାନେ ସେ ଯେମିତି ବ୍ୟତିବ୍ୟସ୍ତ ନ ହେବ। ଆଉ ତାକୁ ଆପଣମାନେ ଭଲ କଥା କହିକି, ଭଲ ପ୍ରକାର କାଉନସିଲିଂ କରିକି ଆପଣ ତାକୁ ମାଇଣ୍ଡଟାକୁ ଚେଞ୍ଜ କରନ୍ତୁ। ଆଉ ଆପଣ ଗୋଟେ କାମ କରିବେ, ଛୋଟ ଉପାୟଟେ ମୁଁ କହୁଛି, ଆପଣ ମା ହିସାବରେ କରିବେ। ଆପଣ ଗୋଟେ କାମ କରିବେ, ପ୍ରତିଦିନ ସକାଳୁ ଉଠିଲା ପରେ ଗୋଟେ ଠାକୁରଙ୍କ ଘରେ ଗୋଟେ ସୋରିଷ ତେଲର ଦୀପଟେ ଜାଳନ୍ତୁ। ତା ସହିତ ସକାଳୁ ଉଠିଲା ପରେ ସୂର୍ଯ୍ୟଙ୍କୁ ଆପଣ ଗୋଲାପ ଜଳ ଟିକେ ଅର୍ପଣ କରନ୍ତୁ। କେବଳ ଗୋଟିଏ ମନସ୍କାମନା କରନ୍ତୁ, ମହାପ୍ରଭୁ ମୋ ପୁଅର ପରିସ୍ଥିତି ସ୍ୱାଭାବିକ ରହୁ। ଆଉ ପ୍ରତିଦିନ ତାକୁ ଆପଣ ଗୋଟେ କାମ କରିବେ, ପ୍ରତିଦିନ ପାଣିରେ କିଛି ହଳଦୀ ଗୁଣ୍ଡ ପକେଇକି ଗାଧେଇବେ ବା ହଳଦୀ ଲଗେଇକି ଗାଧେଇବେ। ତ ରାହୁଙ୍କ ଆଉ ସବୁବେଳେ ଗୋଟେ କାମ କରିବେ, ଯଦି ପାରିବେ କିଛି କିଛି ଚନ୍ଦନ ଟୀକା ବା ଚନ୍ଦନର ଟୀକା ତାର କପାଳରେ ଲଗାନ୍ତୁ, ରାହୁଙ୍କର ଶାନ୍ତି ହେବ। ପିଲାଟି ରାଗି ଯାଉଥିବ, ତ ଆପଣ ନିଶ୍ଚୟ ପକ୍ଷେ ପ୍ରତିଦିନ ଶିବ ଦର୍ଶନ କରନ୍ତୁ ଆଉ ଆପଣଙ୍କର ଚନ୍ଦନ ଟୀକା ଲଗାନ୍ତୁ, ପାଣିରେ ହଳଦୀ ଗୁଣ୍ଡ ପକାଇ ଗାଧୋଇବାକୁ କୁହନ୍ତୁ, ସୂର୍ଯ୍ୟଙ୍କୁ ଗୋଲାପ ଜଳ ଦିଅନ୍ତୁ।
ସୂର୍ଯ୍ୟ ଗୋଲାପ ଜଳ ମା ଦେବେ ନା?
ମା ଦେବେ, ମା ଦେବେ।
ମା ଦେବେ।
ଯେହେତୁ ଛୁଆର ଦେହ ଭଲ ନାହିଁ, ତା ମାନସିକ ସ୍ଥିତି ଭଲ ନାହିଁ, ମା କରିପାରିବ, କିଛି ଅସୁବିଧା ନୁହଁ। ଆପଣଙ୍କର ଓଭରାଲ୍ ମୁଁ କହିବି 15 ଦିନ ପର୍ଯ୍ୟନ୍ତ, ମାନେ ଗୋଟେ ପକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଝିଅ ପୁଅର ଟିକେ ଇରିଟେସନ୍ ବଢ଼ିବ, ତାପରେ ଆସ୍ତେ ଆସ୍ତେ ପରିସ୍ଥିତି ସୁଧାରିବ। ଲାଗୁଛି ଆପଣଙ୍କର ଏଇ ଅଗଷ୍ଟ ମାସ ପରଠୁ ଆପଣଙ୍କର ପୁଅର ନିଶ୍ଚୟ ପକ୍ଷେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ତାର ମନ ବି ପରିବର୍ତ୍ତନ ହେବ। ଧନ୍ୟବାଦ।
ଆମେ ବି ଚାହିଁବୁ କି ଆପଣ ତାଙ୍କୁ ଜଣେ ଭଲ ସାଇକୋଲୋଜିଷ୍ଟ, ଜଣେ ଥେରାପିଷ୍ଟ ଦେଖାନ୍ତୁ ଆଣ୍ଡ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।
ଆଉ ଗୋଟେ ଛୋଟିଆ କଥା ବି କଲେ ହେବ।
ସେ ଯେଉଁ ଘରେ ଶୋଉଛି ସେଇ ଘରେ ଛୋଟ ମାନେ ନିନି ସାଉଣ୍ଡରେ ଆପଣ ବଜେଇ ପାରିବେ ଗାୟତ୍ରୀ ମନ୍ତ୍ର। ଡାକ୍ତରୀ ସହାୟତା ସହ ବୈଦିକ ଉପାୟ କରନ୍ତୁ, ନିଶ୍ଚୟ ପକ୍ଷେ ଭଲ ହେବ।
ଧନ୍ୟବାଦ ପ୍ରତିମା ମ୍ୟାଡ଼ାମ।
ସୁରେନ୍ଦ୍ର ଅଛନ୍ତି, ସୁରେନ୍ଦ୍ର ବାବୁ ଚଣ୍ଡିଖୋଲରୁ, ନମସ୍କାର।
ଚଣ୍ଡିଖୋଲରୁ, ଗୁଡ୍ ମର୍ଣ୍ଣିଂ।
Good morning KP.
ଆଜ୍ଞା।
ଆଜ୍ଞା।
ଗୁଡି ଜ୍ୟୋତିର୍ବିଦକୁ ମୋର ପ୍ରଶ୍ନ, 2000 ଡିସେମ୍ବର 24, 2007।
ହଁ।
11ଟା 3ରେ ଜନ୍ମ।
ଦିନ ନା ରାତି?
ଆଉ ଦିନ। ଓମ୍ ମହାପାତ୍ର।
ଆଜ୍ଞା।
ଡିସେମ୍ବର 24, 2007, ଟାଇମଟା କେତେ କହିଲେ?
11ଟା 3 ଦିନ।
11ଟା 3 ଦିନ। କେଉଁଟା ଆଜ୍ଞା?
ଆଜ୍ଞା।
କୋଉଠି?
କେଉଁଠି
ମାନେ ସ୍ଥାନ?
ହଁ, ଦର୍ପଣୀଗଡ଼।
ସ୍ଥାନ? ସେଟା କେଉଁ ଜିଲ୍ଲା କହିଲେ?
ଯାଜପୁର ଜିଲ୍ଲା।
ଯାଜପୁର, ରାଇଟ୍। ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ସେ କୋଉ ଲାଇନରେ ତାକୁ
ପଢ଼େଇବେ ପାଠ?
ପାଠ ପଢ଼େଇଲେ ଇଏ ହବ, କିମ୍ବା କଳା ଲାଇନ କିମ୍ବା ବିଜନେସ୍ ତାର କୋଉ
ହଁ,
ସାର୍, ତାଙ୍କର କୋଉ ଲାଇନରେ ଇଚ୍ଛା ଅଛି ଆଗ?
ଲାଇନ ତ ସର୍ଟ। ଆଜ୍ଞା।
ତାଙ୍କର କୋଉ ଲାଇନରେ ଇଚ୍ଛା ଅଛି ପଚାରୁଛନ୍ତି? କୋଉ ଲାଇନରେ?
ହଁ, ମୁଁ କହିଲି ରାଶି ଅନୁସାରେ ତାକୁ କୋଉ ଲାଇନରେ ପଠେଇଲେ ଆପଣଙ୍କ।
ନାଇଁ, ତାଙ୍କର କୋଉ ଇଚ୍ଛା ଅଛି ପଚାରୁଛନ୍ତି କି?
ନାଇଁ, ମୁଁ ପଚାରିନି।
ତାହେଲେ ରାଶି ଅନୁସାରେ ସବୁ ହୁଏ, କିନ୍ତୁ ଆପଣ ପିଲାଙ୍କର ବି ମନସ୍ଥିତି ଜାଣିବା ଦରକାର।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଠି କହି ରଖେ, ବର୍ତ୍ତମାନ ଦୁନିଆରେ ଯେଉଁ ଲୋକଟି ପାଠ ପଢ଼ିବ ପ୍ରଥମେ ତାର ସ୍ଥିତି ଆମେ ବୁଝିବା ଦରକାର, ତା ମନର ଯେଉଁ ଏବିଲିଟି ଫୋର୍ସ ଅଛି ଆମେ ଜଜ୍ କରିବା ଦରକାର, ତାପରେ ଆମେ ଜ୍ୟୋତିଷ ତତ୍ତ୍ୱ ଆଡ଼କୁ ଯିବା।
ହଁ,
ଦେଖନ୍ତୁ, ପ୍ରଥମେ ଆମର ଅନୁରୋଧ ଅଛି ସମ୍ପୂର୍ଣ୍ଣ ଟିମ୍ ତରଫରୁ, ଆପଣଙ୍କ ଛୁଆର ମନ ଅବସ୍ଥାଟି ବୁଝନ୍ତୁ, ସେ କେଉଁ ଦିଗରେ ପାଠ ପଢ଼ିବାକୁ ଚାହୁଁଛି। କିନ୍ତୁ ଜ୍ୟୋତିଷ ହିସାବରେ ଯଦି ଆମେ ବିଚାରକୁ ନେବା ତାହେଲେ ସିଏ MBA related ପାଠ ବା +2 ସାଇନ୍ସ ପଢ଼ିକି MBA କଲେ ବହୁତ ଭଲ ହେବ। ସେ ଛୁଆ ଏବେ କ'ଣ ପଢ଼ୁଛି?
ମାନେ ବିଜନେସ୍ ଆଡ଼େ ଗଲେ।
ସେ ଛୁଆ ଏବେ କ'ଣ ପଢ଼ୁଛି?
ନବମ ସାର୍।
ନବମ ପଢ଼ୁଛି। ତାର ମ୍ୟାଥମେଟିକ୍ସ ଭଲ ହେଉଥିବ, ବିଜ୍ଞାନ ବି ଭଲ ହେଉଥିବ, ହେଉଛି କି ନାହିଁ?
ଆଜ୍ଞା।
ତ ସେ ରିଲେଟେଡ଼୍ରେ ଆପଣ MBA ପଢ଼େଇ ପାରିବେ, ନହେଲେ ଆପଣ ତାକୁ ରିସର୍ଚ୍ଚ ରିଲେଟେଡ଼୍ ପାଠ ବି ପଢ଼େଇ ପାରିବେ। +2 ସାଇନ୍ସ ପଢ଼ାନ୍ତୁ, ପିଲାଟି ଭଲ ପିଲା, କିଛି ଅସୁବିଧା ନୁହଁ।
ଧନ୍ୟବାଦ।
ଚାଲନ୍ତୁ।
ଆଜି ହେଉଛି ମକର ସଂକ୍ରାନ୍ତି, ତା ସହିତ ଗୁଡିଙ୍କର ଜନ୍ମଦିନ, ମାନେ ହ୍ୟାପି ବର୍ଥଡେ।
ମୁଁ ଭାବ
ଏ ମକର ସଂକ୍ରାନ୍ତିରେ ସଂକ୍ରାନ୍ତିଆ ହେଇ ଗୁଡ଼ି ଭଳିଆ ଉଡ଼ିବା ପାଇଁ ଜନ୍ମ ନେଇଛନ୍ତି।
ନାଇଁ, ମୁଁ ଗୁଡ଼ି ଭଳିଆ ସେମିତି ବି ଉଡ଼ିବି। ସଂକ୍ରାନ୍ତିଆ କହିବା ଦରକାର ନାହିଁ, ଲୋକ ପୁଣି ତା ଭିତରେ କ'ଣ ଅଲଗା ପ୍ରେଡିକ୍ସନ କରିଦେବେ, ସେମିତି କିଛି ନଥାଏ,
ନା, ନାଇଁ ମ୍ୟାଡ଼ାମ୍, ନାଇଁ। ସଂକ୍ରାନ୍ତି ଆକ୍ଚୁଆଲି ସଂକ୍ରାନ୍ତିରେ ସମସ୍ତଙ୍କର ଧାରଣା ଥାଏ ଯେ ସଂକ୍ରାନ୍ତିରେ ଜନ୍ମ ହେଲେ ଛୁଆଟି ଦୁଷ୍ଟ ହୁଏ, ଇଏ ସଂକ୍ରାନ୍ତିଆ ଗୋଟେ ଏଇଟା ବେକାର କନସେପ୍ଟ। ମୋ ମତରେ ଗୋଟେ ଯେତେବେଳେ ଗୋଟେ ଛୁଆ ସଂକ୍ରମଣ ସମୟରେ ବା ଗୋଟେ ଆପଣଙ୍କର ତିଥିର ମହତ୍ତ୍ୱ ଥାଏ, ଆପଣଙ୍କର ଯେଉଁ ତିଥି ସେ ତିଥିର ମହତ୍ତ୍ୱ ଥାଏ, ସେ ଡେଟ୍ର ମହତ୍ତ୍ୱ ଥାଏ। ଏମିତି ବି ଯଦି ଆମେ ଓଭରଅଲ୍ ବିଚାର କରିବା ଗୋଟେ
ଆଚ୍ଛା, ଗୁଡିର ଆଗାମୀ ଦିନ କେମିତି ଯିବ, ଯେହେତୁ ଆଜି ତାଙ୍କ ଜନ୍ମଦିନ? ହଁ,
ଦେଖନ୍ତୁ, ଆମେ ଯଦି ବିଚାରକୁ ନେବା ଏଇ ସବୁ ସଂକ୍ରମଣ ସମୟରେ ଯେଉଁ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି ସେମାନେ ଟିକେ କ୍ରିଏଟିଭିଟି, ସେମାନଙ୍କର ଆଉଟର ଫୋର୍ସ, ଆଉଟର ନଲେଜ, ସେମାନଙ୍କର ୱାର୍କିଂ ଟେକ୍ନିକ୍ସ ଟିକେ ଭଲ
ଆଚ୍ଛା,
ଅଲଗା ଥାଏ।
ଅଲଗା ଥାଏ।
ହଁ,
କିନ୍ତୁ ପ୍ରୋବ୍ଲେମ୍ସ ହୁଏ, ଲୋକ କହନ୍ତି ସିଏ ମାନେ ଟିକେ ତେଢ଼ା। ସେମାନେ କ'ଣ ହୁଅନ୍ତି, ସେମାନେ ଏକୁ ଏକ କୁହନ୍ତି, ଦୁଇକୁ ଦୁଇ କୁହନ୍ତି, କିନ୍ତୁ
ଆଚ୍ଛା,
ଭୁଲକୁ ଭୁଲ କହିବେ, ଠିକକୁ ଠିକ,
ଠିକ୍କୁ ଠିକ୍ କହିବେ। ସେମାନଙ୍କର ଇଣ୍ଟରପ୍ରିଟ ଡାଇରେକ୍ଟ ରହେ, ତେଣୁ ଲୋକମାନେ କାହା ଦେହରେ ଯଦି ହଜମ ହୁଏନି ସେ କୁହେ ତେଢ଼ା।
ହଁ,
ଭୁଲ ବୁଝନ୍ତି ଟିକେ, ଆଉ ବୁଝିପାରନ୍ତିନି।
ହଁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୋ ଜ୍ୟୋତିଷ ତତ୍ତ୍ୱକୁ ଯଦି ଆମେ ବିଚାରକୁ ନେବା ତାହେଲେ ଦେଖନ୍ତୁ, ଗୋଟେ ଭବ୍ୟ ସେଲିବ୍ରେଟ୍ କରୁଛି ଓଡ଼ିଶା, ସାରା ଇଣ୍ଡିଆ ଆଜି ଗୋଟେ ମକର ସଂକ୍ରାନ୍ତି ଭଳି ଦିନେ ଗୋଟେ ନିଶ୍ଚୟ ପକ୍ଷେ ଗୋଟେ ସ୍ୱତନ୍ତ୍ର ଛୁଆ ହିଁ ଜନ୍ମ ହେବ। ଗୁଡି ମ୍ୟାଡ଼ାମ୍ ଗୋଟେ
ୟେସ୍,
ଯାହା ଗୁଡି ମ୍ୟାଡ଼ାମ ଜନ୍ମ ନେଇଛନ୍ତି,
ସ୍ୱତନ୍ତ୍ର। ହଁ,
ସ୍ୱତନ୍ତ୍ର ଝିଅ।
ହାପି ବର୍ଥଡେ ସ୍ୱତନ୍ତ୍ର ଛୁଆ।
Thank you.
Okay, ତେବେ ମକର
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କୁ ଟିକେ କଥା ହେଇଯିବା।
ଛତ୍ରପୁରରୁ ସରିତା ଅଛନ୍ତି।
ସରିତା ମ୍ୟାଡ଼ାମ ଅଛନ୍ତି।
Good morning.
ନମସ୍କାର।
Good morning.
ଆଜ୍ଞା।
ଆଜ୍ଞା,
Good morning, good morning.
Hello.
ଆଜ୍ଞା ମ୍ୟାଡ଼ାମ, ପଚାରନ୍ତୁ।
କୁହନ୍ତୁ।
ଆପଣ ଜାଣିଛନ୍ତି ବୋଧେ ଦୀପକକୁ,
ହଁ, ମୋର ସେ ସାଙ୍ଗ।
ହଁ, ମୁଁ ଜାଣିଛି, ମୋ ଝିଅ।
କାହିଁକିନା ଦି ଜଣଙ୍କର ସ୍ମାଇଲରୁ ଆମେ ଜାଣିପାରିଲୁ।
ଜାଣିପାରିଲେ? ଆଚ୍ଛା, ସିଏ ଆମ ଝିଅର ଟିଚର ହେବେ।
କ'ଣ ହେବେ ଆପଣ? ଆଚ୍ଛା ଆଚ୍ଛା,
ଆଚ୍ଛା,
ହୁଁ।
ଓକେ,
ତ ମ୍ୟାଡ଼ାମ
ମୋ ଝିଅ ନା ଲେସ୍ଲି ରାଣୀ ସାହୁ।
ଆଜ୍ଞା
ହଁ, କୁହନ୍ତୁ କୁହନ୍ତୁ।
ଆଉ ତାର ବାର୍ଥ ଅଫ୍ ଡେଟ୍ଟା 5/2/2009। 10ଟା, ହଁ,
5/2/2009।
10ଟା 45ରେ ଜନ୍ମ ହେଇଛି।
ସିଏ କ'ଣ ଜାଣିବ ତା ବିଷୟରେ?
ତାର ପଢ଼ାପଢ଼ି ବିଷୟରେ ଟିକେ, ଆଉ ତା ଦେହ ସବୁବେଳେ ଭଲ ରହୁନି ତ।
10ଟା ଟାଇମଟା କୁହନ୍ତୁ, ଟାଇମଟା କୁହନ୍ତୁ।
ମ୍ୟାଡ଼ାମ, ଟାଇମଟା ଆଉଥରେ କୁହନ୍ତୁ। 10।
ଟାଇମଟା 10ଟା 45 ସକାଳ।
ସକାଳ 10ଟା 45।
ପ୍ଲେସ୍ଟା, ଜନ୍ମସ୍ଥାନଟା କେଉଁଠି?
ଭଞ୍ଜନଗରରେ। ଭଞ୍ଜନଗର।
ଭଞ୍ଜନଗର ମାନେ ଗଞ୍ଜାମ।
ହୁଁ।
ସବୁ ଗଞ୍ଜାମ।
ଆପଣଙ୍କ ଆଡ଼ୁ ଲୋକ ଫୋନ୍ କରିଛନ୍ତି ଆଉ ଛତ୍ରପୁର।
ଏ ମୋ ଷ୍ଟୁଡେଣ୍ଟଟା,
ତାହେଲେ ତ ଘରେ ଡାକିକି ଆପଣ ପଚାରିବା କଥା।
ମୋ ଷ୍ଟୁଡେଣ୍ଟ, ମୁଁ ତାକୁ ପଢ଼ାଏ।
ଆଜ୍ଞା, ସ୍କୁଲରେ ଆପଣ ଗୋଟେ ସ୍କୁଲରେ ବି ପଢ଼ଉଛନ୍ତି?
ହଁ ହଁ, ମୁଁ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର ଯେଉଁ ଅଛି, ସେଠି ମୁଁ କମ୍ପ୍ୟୁଟର ଶିକ୍ଷକ ଅଛି।
ଆଚ୍ଛା, ଓକେ।
ଆଉ ତାହେଲେ
ତାର ଦେହ ବିଷୟରେ ଜାଣିବେ ପ୍ରଥମ।
ହଁ, ତା ଦେହ ନା ସବୁବେଳେ ଭଲ ରହୁନି ନା, ସେଇଥିପାଇଁ।
ଦେଖନ୍ତୁ, ସାଧାରଣତଃ ପକ୍ଷେ ସେ ପିଲାଟି ତାର ଲଗ୍ନର ସବଲର୍ଡ ହେଉଛି ବୁଧ। ବୁଧ ତାର 69କୁ 3569କୁ ସିଗ୍ନିଫାଏ କରୁଛି। ତେଣୁ ଆମେ କହିବା ତାକୁ ଟିକେ ଶୀଘ୍ର ଇନଫେକ୍ସନ୍ ହେଇଯାଉଥିବ, କୌଣସି ଜିନିଷରେ ଟିକେ ଇନଫେକ୍ସନ୍ ହେଇଯାଉଥିବ, ଆଉ ସେ ଟିକେ ନର୍ଭସ୍ ଓରିଏଣ୍ଟେଡ୍ ପିଲା ହେଇଥିବ, ବୁଝିଲେ ତ? ଆପଣ ଗୋଟେ କାମ କରନ୍ତୁ, ତାର ସ୍କିନ୍ ଇନଫେକ୍ସନ୍ ବି ଟିକେ ଦେଖାଯାଉଥିବ, ମଝିରେ ସ୍କିନ୍ ଇନଫେକ୍ସନ୍ ବୋଧେ ହେଇଥିଲା।
ହଁ, ସେଇଟା ଭଲ ହେଇଗଲାଣି।
ହଁ, ଏବେ ବି ତାର ୟୁରିନ୍ ଇନଫେକ୍ସନ୍ ଆଉ ସ୍କିନ୍ ଇନଫେକ୍ସନ୍ ଆସିପାରେ, ସେଥିପ୍ରତି ଆପଣ ଜାଗ୍ରତ ରହିବେ। ଆପଣ ଗୋଟେ ଛୋଟ କାମ କରନ୍ତୁ, ଆପଣ ପ୍ରତିଦିନ ଗୋଟେ କାମ କରନ୍ତୁ, ଗାଈକୁ ପ୍ରତିଦିନ କିଛି ଗ୍ରୀନ୍ ଗ୍ରାସ୍ ବା ଗ୍ରୀନ୍ ଫ୍ରୁଟ୍ସ ଖାଇବାକୁ ଦିଅନ୍ତୁ ପ୍ରତିଦିନ। ତା ସହିତ ପ୍ରତ୍ୟେକ ଦିନ ଅନ୍ତତଃ 27 ଥର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଝିଅ ପାଇଁ, ହେଲା। ତା ସହିତ ଗୋଟେ ଭଲ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଆଉ ଏମିତିରେ ବି ସେ ଭଲ ପାଠ ପଢ଼ୁଥିବ। ଆପଣ କହିବେ ମୁଁ ତ ତାକୁ ପାଠ ପଢ଼ଉଛି ଆଉ ପ୍ରିଡ଼ିକ୍ଟ କ'ଣ କରିବି?
ଜାଣିନାହାନ୍ତି କେହି ଆପଣ?
ହଁ, ତ ତା ଜାତକ ବି ଯାହା କହୁଛି ସେୟା, ଆଉ କିଛି ନର୍ଭସ୍ ହେବା ଦରକାର ନାହିଁ। ଛୋଟ ମୋଟ ଲୋକ ଟିକେ ଟିକେ ରାଗି ରହିବ, ଆପଣ ତାକୁ କାଉନସିଲିଂ କରିକି ଭଲ କରିପାରିବେ। ଡାକ୍ତର ସଙ୍ଗ ପରାମର୍ଶ ନିଅନ୍ତୁ।
ମାନେ ଏବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏବେ ସାର୍ଙ୍କର ଆପଣ ଛୋଟ ମୋଟ ଯାହା ବି।
କିନ୍ତୁ 2023 ମସିହା ତା ପାଇଁ କିଛି ଅସୁବିଧା ନାହିଁ, ବହୁତ ଭଲରେ କଟିବ, ରୋଗ ବି ଏତେ ରହିବ ନାହିଁ। କିନ୍ତୁ ମୁଁ କହିବି ତାର ନର୍ଭସନେସ୍ଟା ତାକୁ ଆପଣ ହଟାନ୍ତୁ। ଆପଣ ପ୍ୟାରେଣ୍ଟସ୍ ଆପଣ ତାକୁ କାଉନସିଲିଂ କରିକି ତା ସହିତ ବହୁତ ଆଟାଚ୍ ହେଇକି ତା ନର୍ଭସନେସ୍ଟା ହଟାନ୍ତୁ। ଆଉ ତା ଖାଇବା ଯେଉଁ ବିଜାର ଅଛି, ସେ ଖାଇବାରେ ବିଜାର ବେଶୀ, ସେ ଖାଇବାରେ ଚୁଜି ବହୁତ, ତ ସେଇ ଖାଇବା ବିଜାରଟି ତାକୁ ଆପଣ କାଉନସିଲିଂ ଜରିଆରେ ହଟେଇ ପାରିବେ। ଆଉ ପ୍ରତିଦିନ ମହାମୃତ୍ୟୁଞ୍ଜୟ କରନ୍ତୁ, ପ୍ରତିଦିନ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଗୋମାତା ହେଉଛନ୍ତି ହିନ୍ଦୁ ଧର୍ମର ମୁଖ୍ୟ। ଗାଈକୁ ଖାଇବାକୁ ଦେଲେ ଆପଣଙ୍କ ଦେହଜନିତ ସମସ୍ୟାଟି ନଷ୍ଟ ହେଇଯିବ। ଧନ୍ୟବାଦ।
ନିଶ୍ଚୟ ଧ୍ୟାନ ଦେବେ ୟା ଉପରେ। ଦୀପକ, ଏଇ ଯୋଉ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର କିଛି ବିଶେଷତ୍ୱ ରହିଛି?
ଦେଖନ୍ତୁ, ମକର ମାନେ ସାଧାରଣତଃ ପକ୍ଷେ ଜ୍ୟୋତିଷଶାସ୍ତ୍ରରେ ସଂକ୍ରାନ୍ତି କହିଲେ ରବିଙ୍କର ପରିବର୍ତ୍ତନକୁ ବୁଝାଏ ବା ରବି ସଂକ୍ରମଣକୁ ବୁଝାଏ। ସଂକ୍ରାନ୍ତିର ମାନେ ସହଜ ଉପାୟରେ କହିଲେ ପ୍ରତ୍ୟେକ ଗ୍ରହ ଯେଉଁ ପରିବର୍ତ୍ତନ ହୁଅନ୍ତି, ରବିଙ୍କ ପରିବର୍ତ୍ତନଟାକୁ ସଂକ୍ରାନ୍ତି କୁହାଯାଏ। ରବି ଆଜି ଧନୁରାଶିରୁ ମକର ରାଶିକୁ ଯିବେ। ଆଉ ବଡ଼ କଥା ହେଉଛି ଆଜି ଆପଣଙ୍କର ରବି ଦକ୍ଷିଣାୟନରୁ ଉତ୍ତରାୟଣ ହେବେ ସାଧାରଣ। ତେଣୁକରି ସବୁ ଭାରତବର୍ଷ, ସବୁ ପୃଥିବୀ ପାଇଁ ରବିଙ୍କର ଏଇ ଦିନଟି ଅତ୍ୟନ୍ତ ସୌଭାଗ୍ୟପ୍ରଦ, ମାନେ ଏସ୍ପୁସିୟସ୍ ଡେ। ଦେଖନ୍ତୁ, ଆଜି ପରଠୁ ମାନେ ବାହାଘର, ବ୍ରତଘର, ନାନାଦି ପ୍ରକାର ମାଙ୍ଗଳିକ କାର୍ଯ୍ୟ ସବୁ ଆରମ୍ଭ ହେବ। ଚଷା ପୁଅ ଅମଳ କରିବ। ମାନେ ମକର ଚାଉଳ, ଆପଣ ମକର ଅର୍ଥ ଆଜ୍ଞା କ'ଣ? ସାଙ୍ଗ। ଓଡ଼ିଆ ପରମ୍ପରାରେ ମକର
ଆଉ ହଉନାହାନ୍ତି ମକର ସାଙ୍ଗ, ଏବେ ଫେସବୁକ୍ ଫ୍ରେଣ୍ଡ।
ନାଇଁ ନାଇଁ, ଅଛି ଆଜ୍ଞା, ମକର ଚାଉଳ ଅଛି। ମହାପ୍ରଭୁ ଜଗନ୍ନାଥ ଆମର
ନିଶ୍ଚୟ ମକର ଚାଉଳ ଅଛି, ଆମେ ତାର ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ।
ଓଡ଼ିଆର ଦିଅଁ, ଓଡ଼ିଆ ଚାଲି ଚଳଣି ପରମ୍ପରା ବିଚାରକୁ ନେଇ ମହାପ୍ରଭୁ ବଞ୍ଚନ୍ତି। ଦେଖନ୍ତୁ, ଶୀତଦିନେ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଆପଣମାନଙ୍କୁ କହି ରଖେ, କେଡ଼େ ଜୀବନ୍ତ ଠାକୁର। ଆମେ ଆଜ୍ଞା ଶୀତଦିନେ ସୁଇଟର ପିନ୍ଧୁ, ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ତ ଠିକ୍ ପକ୍ଷେ ସେମିତି ଦେଖନ୍ତୁ, ଆଜି ମକର ଅଛି, ମକରରେ ଆଜି ଠାକୁରଙ୍କର ମକର ଚୂଳ ଲାଗି ହେବ। ମକର ଚୂଳ ଲାଗି ହେବ, ଯାହାକୁ କୁହାଯାଏ ମକର 84 ବେଶ। କେଡ଼େ ସୁନ୍ଦର ବେଶ। ତ ମକର ଚୂଳ ଲାଗି ବେଶ ହେବ। ଓଡ଼ିଆକୁ ଜଗନ୍ନାଥ କହୁଛନ୍ତି ଯେ ରେ ଓଡ଼ିଆ, ତୋ ସହିତ ମୁଁ ଅଛି, ତୁ ମୁଁ ତୋ ଦିଅଁ। ଆମେ ଓଡ଼ିଆ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମାନେ ଇନ୍ସପାୟାର ରଖିବା ଦରକାର, ଜଗନ୍ନାଥଙ୍କୁ ଇନ୍ସପାଇରେସନ୍ ବା ଜଗନ୍ନାଥଙ୍କୁ ଆଦର୍ଶ କରିବା ଦରକାର। ତ ଏଇ ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ସମଗ୍ର ଓଡ଼ିଆ ଜାତି, ସମଗ୍ର ଭାରତବର୍ଷକୁ ଚେତନା କରୁଛନ୍ତି, ମକରର ଶୁଭେଚ୍ଛା ଜଣାଉଛନ୍ତି ଯେ ସମସ୍ତେ ବନ୍ଧୁତାର ସହ ମକର ଚାଉଳ ଯେପରି ବନ୍ଧୁତା ଜଣାଏ, ସମସ୍ତଙ୍କୁ ଗୋଟେ ଆଡ଼ୁଆଳରେ ବାନ୍ଧି ରଖେ, ଠିକ୍ ସେହିପରି ସମସ୍ତେ ଆପଣମାନେ ବାନ୍ଧି ଯାଆନ୍ତୁ। ଆମେ ପରେ ପରେ ଆହୁରି କଥାବାର୍ତ୍ତା ହେବା।
ବିଲକୁଲ।
ଜଣେ କଲର ଅଛନ୍ତି, କୈଳାସ ଅଛନ୍ତି କେନ୍ଦ୍ରାପଡ଼ାରୁ।
କୈଳାସ ଚନ୍ଦ୍ର ଅଛନ୍ତି। ନମସ୍କାର
ଆଜ୍ଞା ନମସ୍କାର।
କୈଳାସ ଭାଇ, କ'ଣ ପ୍ରଶ୍ନ
ମୋର ପ୍ରଶ୍ନ, ମୋର ଗୋଟେ ନାତି ବିଷୟରେ ଜାଣିବାକୁ ମୁଁ ଚାହୁଁଛି।
ନାତୁଣୀ ବିଷୟରେ?
ଆଜ୍ଞା, ନାତି ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, କ'ଣ ତାଙ୍କ କୁହନ୍ତୁ ତାଙ୍କ।
ଆଜ୍ଞା,
ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ।
ତାଙ୍କ ଜନ୍ମ ତାରିଖ ହେଉଛି 29/6/2005। ନାତି ନାତି
31/6,
29 ନା 31?
29, 29, 29।
29, 29।
29।
29/6/2005।
2005।
ଆଜ୍ଞା।
ଟାଇମ୍ଟା କେତେ?
ସମୟ ହେଉଛି 8:05 ସକାଳ।
ସକାଳ 8:05।
ଆଜ୍ଞା।
ଜାଣିବେ କ'ଣ, କେଉଁଠି ଜନ୍ମ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତ ଆପଣ ଜାଣିବେ କ'ଣ?
8:05।
ଆଜ୍ଞା, କ'ଣ ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି, ସେ +2 ସାଇନ୍ସ ପଢୁଛି, କୋଉ ଲାଇନରେ ପଢିଲେ ଏଟା ଭଲ ହବ, ମୁଁ ଜାଣିବା ପାଇଁ ମୁଁ ଚାହୁଁଛି।
ବର୍ତ୍ତମାନ +2 ସାଇନ୍ସ ପଢ଼ୁଛି, ଆଗାମୀ ଦିନରେ କେଉଁ ଲାଇନ୍ରେ ପଢ଼ିଲେ ଭଲ ହେବ? ଦେଖନ୍ତୁ, ଏଇ ଛୁଆଟି ନିଶ୍ଚୟ ପକ୍ଷେ ଭଲ ପାଠ ପଢ଼ୁଥିବ, କାରଣ ଚତୁର୍ଥର ସବଲର୍ଡ ବୃହସ୍ପତି ଅଛନ୍ତି। ଏକାଦ ମାନେ ଆମେ ବିଚାରକୁ ନେବା, ଏଇ ପିଲାର ସାଇନ୍ସ ବି ଭଲ ହେଉଥିବ। ଏଇ ପିଲାକୁ ଆପଣ ବହୁବିଧ ପାଠ, ଆପଣ ରବିଙ୍କର ସ୍ଥିତି ବି ଜାତକରେ ଭଲ ଅଛି, ତ ଏଇ ପିଲାକୁ ଆପଣ ବହୁବିଧ ପାଠ, ଆପଣ MBA related ପଢ଼େଇ ପାରିବେ, ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ପଢ଼େଇ ପାରିବେ, ଡାକ୍ତରୀ ପାଠ ପଢ଼ାଇବା ପାଇଁ ଜାତକରେ ବି ଆର ଯୋଗ ଅଛି। ତ ତେଣୁ ପିଲାର ମାନେ ମନପସନ୍ଦ, ପିଲାର ଆବଶ୍ୟକତା ମୁତାବକ ତାକୁ ଆପଣ ପଢ଼େଇ ପାରିବେ। ମୋ ମତରେ ଆକୁ ଆପଣ ଡାକ୍ତରୀ ପାଠ କିମ୍ବା ଗବେଷଣା ଭିତ୍ତିକ ପାଠ କିମ୍ବା MBA କିମ୍ବା ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍, ଆପଣ ଯେଉଁଟା ବି ଚୁଜ୍ କରିପାରିବେ।
ସୋ ପିଲା ଭଲ ପଢୁଛି ମାନେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ କୈଳାସ ଭାଇ। ରତ୍ନାକର ଅଛନ୍ତି ନା?
ହଁ, ରତ୍ନାକର ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
କୋଉଠୁ କହୁଥିଲେ?
କଟକ।
ଆଜ୍ଞା ସାର୍, କ'ଣ ପଚାରିବେ?
କଟକରୁ। କ'ଣ
ଚାକିରି କେମିତି କଣ ରହିବ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଚାକିରି କ୍ଷେତ୍ରରେ କେମିତି ରହିବ ଜାଣିବାକୁ ଚାହୁଁଛି।
ସାର୍, ଆପଣଙ୍କ କଥାଟା କଟି କଟି ଯାଉଛି।
ଚାକିରି କ୍ଷେତ୍ର କେମିତି ରହିବ ଜାଣିବାକୁ ଚାହୁଁଛି।
ଆଚ୍ଛା, ଚାକିରି କଲେଣି ଆପଣ?
ହଁ, ଚାକିରି କରିଛି, କେମିତି ରହିବ ଆଗକୁ ସେଇଟା ଜାଣିବାକୁ ଚାହୁଁଛି।
ଆପଣ ନା, ନାଇଁ, ଶୁଣନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ।
ଚାକିରିକୁ ମନ ଦେଇ କରନ୍ତୁ, ଚାକିରି ବଢ଼ିଆ ରହିବ।
29/4/1972।
29/4/1972।
ଆଜ୍ଞା।
ଟାଇମ୍?
ଟାଇମ୍ ମାନେ 28 ତାରିଖ ରାତି 12:45।
12:45। ହଁ, କେଉଁଠି ଜନ୍ମ?
00045 AM।
ହଁ, ଆପଣଙ୍କର ଜନ୍ମଟା କେଉଁଠି?
Jajpur.
Jajpur. ସବୁ ଯାଜପୁର ବିରଜା, ବିରଜା ମା ଭଗବତୀ ଆଜି ପ୍ରସନ୍ନ ଅଛନ୍ତି।
ଆଜ୍ଞା।
ତେବେ କ'ଣ ରହିବ ତାଙ୍କର ଚାକିରି କ୍ଷେତ୍ରରେ ସବୁ କଥା ସେଟା ଆମେ ଜାଣିବା।
ତାଙ୍କ ଚାକିରିର କ୍ଷେତ୍ର?
ତ ଆପଣଙ୍କର ଚାକିରି କ୍ଷେତ୍ର କିଛି ବି ଅସୁବିଧା ନାହିଁ, ଆପଣ ବଢ଼ିଆ, ଆପଣ ଗୋଟେ କର୍ମକୁ ଭଲ ପାଇବା ମଣିଷ, ବହୁତ ଭଲ ଚାକିରି କରୁଥିବେ। ଆଗାମୀ ଦିନରେ 2023 ମସିହାରେ ବି ଆପଣଙ୍କର, ଆମେ ଯଦି ବିଚାରକୁ ନେବା 2023 ମସିହା କଥା, ତ ଆପଣଙ୍କର ତୁଳା ରାଶି ଅଛି, ମିଶ୍ରିତ ଫଳ ଦେବ। ଆପଣଙ୍କର ଜୁଲାଇ ମାସ ପରଠୁ ଆପଣଙ୍କର ଦଶା ପ୍ରକାରରେ ଆପଣଙ୍କର ଭଲ ସମୟ ଆସୁଛି। ଆପଣ କର୍ମ ପ୍ରତି ଟିକେ ଫୋକସ୍ କରନ୍ତୁ, ସେ ଦିଗରେ ଟିକେ ଏଫର୍ଟସ୍ ରୁହନ୍ତୁ, ଆପଣଙ୍କର ନୂତନ ଚାକିରି ବି ଆସିବ, ଆପଣଙ୍କର ପ୍ରମୋସନ୍ ଇନକ୍ରିମେଣ୍ଟ ଏମିତି ଭଲ ବି ହେବ, କିଛି ଅସୁବିଧା ନାହିଁ।
ଯାହା ହଉ, ବହୁତ ବଢ଼ିଆ।
କିଛି ଅସୁବିଧା ନାହିଁ, ବାସ୍ ମନ ଦେଇ କାମ କରୁଥାନ୍ତୁ।
ଖାଲି ଆପଣଙ୍କର ଅସୁବିଧା ଅଛି, ଆପଣ ଟିକେ ମ୍ୟାନେଜ୍ କରିପାରୁନଥିବେ, ଟିକେ ଘବରାଟ ହେଇଯାଉଥିବେ, ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣ ଗୋଟେ କାମ କରନ୍ତୁ, ପ୍ରତିଦିନ ତୁଳସୀ ଜଳ ପାଣିରେ ତୁଳସୀ ଜଳ ପକାଇ ପିଅନ୍ତୁ, ଆଣ୍ଟି ଅକ୍ସିଡେଣ୍ଟ ବନିବ, ଯାହାଦ୍ୱାରା ଆପଣ ଠିକ୍ରେ ମ୍ୟାନେଜ୍ କରିପାରିବେ।
ଫୋକସଟା ଆଉ ଟିକେ।
ପାଣି ପିଇବା ଟିକେ ଅଧିକ କରନ୍ତୁ।
ଧନ୍ୟବାଦ, ଫୋନ୍ କରିଥିଲେ ରତ୍ନାକର ଭାଇ। ତେବେ ଦୀପକ ଭାଇ, କିଛି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଜଣେ ଲେଖୁଛନ୍ତି, ତାଙ୍କ ଜନ୍ମ 11/6/1968
ଆଜ୍ଞା। 11/6/1968।
ଏବଂ ସିଏ ତାଙ୍କ ରାଶି ମକର ଧନିଷ୍ଠା ଏବଂ ଜନ୍ମ ତାରିଖ ହେଉଛି ସେତିକି।
ହଁ।
ସିଏ ଗୋପାଳପୁର ଜଗତସିଂହପୁରରେ ଜନ୍ମ ହୋଇଛନ୍ତି।
11/6/1978।
68, 68।
68। ପ୍ରଶ୍ନ କ'ଣ ଅଛି?
ଏବଂ ତାଙ୍କର ଦେହ ସବୁବେଳେ ଖରାପ ରହୁଛି, ପେଟ ଗୋଳମାଳ, ଛାତି ଅଣ୍ଟା ଧରୁଛି।
ଟାଇମ୍ଟା କେତେ?
ଟାଇମ୍ ସେ ଲେଖି ନାହାନ୍ତି।
ଲେଖିନାହାନ୍ତି। ତ ଆମେ ବିଚାରକୁ ନେବା, କିଛି ଅସୁବିଧା ନୁହଁ, ଆମେ ବିଚାରକୁ ନେବା। ଦେଖନ୍ତୁ, ଏ ଜାତକ ତ ମୁଁ କହିବି ଆଗାମୀ ଗତ 2 ବର୍ଷ ହେଲା ଦେହ ଖରାପରେ ପୀଡ଼ିତ ରହୁଥିବ।
ଆଚ୍ଛା।
ତ ସେଥିରେ କିଛି ବଡ଼ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇ ମକର ସଂକ୍ରାନ୍ତି ପରଠାରୁ ଏଇ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର, ମାନେ ଆର ମାସଠୁ କୁମ୍ଭ ଯେତେବେଳେ ମକର କୁମ୍ଭକୁ ଯିବେ, ସେତେବେଳେ ଆପଣଙ୍କର ମୁଁ କହିବି ଯେ ବର୍ତ୍ତମାନ ଜନ୍ମ ଚାଲିଛନ୍ତି ସଂକ୍ରାନ୍ତି, ତ ତେଣୁ ଆମେ ତାଙ୍କର ଯେଉଁ ଆମେ ହୋରାରୀ ଯାହା ଦେଖିଲୁ, ବର୍ତ୍ତମାନ ହୋରାରୀ ସିଷ୍ଟମରେ ତାଙ୍କର ଦଶା ଅଛି ମଙ୍ଗଳ।
ମଙ୍ଗଳ ମାନେ ଆପଣଙ୍କର ଏ ଯେଉଁ ସ୍ପାଇନାଲ୍ କର୍ଡ଼, ଅଣ୍ଟା, ହାଡ଼ଜନିତ ସମସ୍ୟା, ଆପଣଙ୍କର ପେଟର ଇନଡାଇଜେସନ୍, ରକ୍ତଜନିତ ବିକାର, ଏସବୁ ସମସ୍ୟା ହେଉଥିବ। ତାଙ୍କୁ କହିବେ ପ୍ରତିଦିନ ହନୁମାନ ଚାଳିଶାଟି ପାଠ କରିବେ। ଆଉ ତାଙ୍କର ଏଇ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଏଇ ଜୁନ୍ ମାସଠୁ ପରିବର୍ତ୍ତନ ହେବ।
ଜୁନ୍ ମାସରୁ ପରିବର୍ତ୍ତନ ହେଉଛି,
ଜୁନ୍ ମାସ
ଜୁନ୍ ମାସରୁ ପରିବର୍ତ୍ତନ ହେବ, ଟିକେ ଧ୍ୟାନ ଦେବେ।
ତେଣୁ ଆପଣ ସେଥିପାଇଁ ଯତ୍ନବାନ ହୁଅନ୍ତୁ,
ଆଉ ବିଶେଷ କରି ମୁଁ କହିବି, ଆପଣଙ୍କର ଯେଉଁ ରକ୍ତଜନିତ ଇନଫେକ୍ସନ୍, ଆପଣଙ୍କର ଖାଦ୍ୟଜନିତ ଇନଫେକ୍ସନ୍, ଯେଉଁ ଫୁଡ଼୍ ପଏଜନ୍ ଇତ୍ୟାଦି ଟିକେ ହେବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଖାଇବା ପ୍ରତି ପିଇବା ପ୍ରତି ଜାଗ୍ରତ ଦେବେ ଆଉ ଡାକ୍ତରଙ୍କ ପରାମର୍ଶ ନେବେ।
ତ ଖାଇବା ପିଇବା ଉପରେ ଟିକେ
ଏଇ ଉପାୟ ହନୁମାନ ଚାଳିଶା ନିୟମିତ କରିବେ, ଭଗବତୀଙ୍କ କୃପାରୁ ନିଶ୍ଚୟ ପରିସ୍ଥିତି ଆସ୍ତେ ଆସ୍ତେ ଭଲ ଆଡ଼କୁ ଯିବ।
ସୁଧୁରିବ। ଓକେ, ନିଶ୍ଚୟ ଆପଣମାନେ ଫୋନ୍ରେ କଥା ହେଇପାରିବେ, ସିଧାସଳଖ ଫୋନ୍ରେ କଥା ହେଇପାରିବେ। ତେବେ ଜଣ ଜଣଙ୍କର date of birth, date, time ଏଗୁଡ଼ା କିଛି ମନେ ନାହିଁ, ସେ କ'ଣ ତାଙ୍କ ଭବିଷ୍ୟତ ଜାଣିପାରିବେନି?
ଦେଖନ୍ତୁ, ହଁ, ନିଶ୍ଚୟ ପକ୍ଷେ ଆଜ୍ଞା, ସଂସାରରେ ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ତାର ଭବିଷ୍ୟତ ଜାଣିହେବ, ତ ଅଧିକାର ଅଛି।
ଅଧିକାର ଅଛି ସେଟା।
ତ ଆମେ ଆଜ୍ଞା ଯେଉଁ ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟ ଜଣାଏ, ତ ବର୍ତ୍ତମାନ ଦୁନିଆରେ ଜ୍ୟୋତିଷର ଡିଫରେଣ୍ଟ ବ୍ରାଞ୍ଚେସ୍ ଆସିଲାଣି ବା ବିଭିନ୍ନ ଅଙ୍ଗ ଯାହାକୁ କୁହାଯାଏ ବା ବିଭିନ୍ନ ଟେକ୍ନିକ୍ସ। ତା ଭିତରେ ମୁଁ ଯେଉଁ ପାଠ ପଢ଼ିଛି ସେଇଟା ହେଉଛି କୃଷ୍ଣମୂର୍ତ୍ତି ପଦ୍ଧତି ଜ୍ୟୋତିଷ। ଏଇ ସିଷ୍ଟମରେ ଗୋଟେ ତାର ସବୁଠୁ ଆଡ଼ଭାଣ୍ଟେଜେସ୍ ହେଉଛି ହୋରାରୀ ସିଷ୍ଟମ ବା ପ୍ରଶ୍ନ ଜ୍ୟୋତିଷ।
ଆଚ୍ଛା,
ଏଇ ପ୍ରଶ୍ନ ଜ୍ୟୋତିଷ ମାଧ୍ୟମରେ ଗୋଟିଏ ଲୋକ ଯେତେବେଳେ ଯେଉଁ ଜିନିଷ ଯେଉଁ ମୁହୂର୍ତ୍ତରେ ଜାଣିବାକୁ ଇଚ୍ଛା କରିବ, ସିଏ କେପି ଜ୍ୟୋତିଷଙ୍କ ପାଖକୁ ଯାଇକି ପରାମର୍ଶ କରିକି ୱିଥାଉଟ୍ ଏନି ବାର୍ଥ ଇନଫର୍ମେସନ୍, ମାନେ ତା ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଇତ୍ୟାଦି ନ ଜାଣିଥିଲେ ମଧ୍ୟ ତାର ପ୍ରଶ୍ନ ଜ୍ୟୋତିଷ ମାଧ୍ୟମରେ ତା ଫଳ ଆମେ ଦେଇପାରିବୁ ଏବଂ ତାହା ସେ କାମରେ ଲଗେଇ ପାରିବୁ।
କିଭଳି ଯଦି ଧରନ୍ତୁ ଏବେ କୌଣସି ଦର୍ଶକମାନେ ଆପଣମାନେ ଫୋନ୍ କରିପାରିବେ, ଯଦି ଆପଣ ଡେଟ୍ ଟାଇମ୍ ମଧ୍ୟ ଜାଣିନାହାନ୍ତି ତାହେଲେ ସିଧାସଳଖ 06746613312ରେ ଫୋନ୍ କରିପାରିବେ।
ତ ଏଇ କ୍ଷେତ୍ରରେ ଆମେ ଗୋଟେ 1ରୁ 249 ଭିତରେ ଗୋଟେ ସଂଖ୍ୟା ପଚାରୁ, ମାନେ ପ୍ରଶ୍ନକର୍ତ୍ତାକୁ, ତାକୁ କୁହାଯାଏ ସିଡ୍ ନମ୍ବର। ଆମ ମାନେ ଜ୍ୟୋତିଷ ସିଷ୍ଟମରେ, କେପି ସିଷ୍ଟମରେ ତାକୁ କୁହାଯାଏ ସିଡ୍ ନମ୍ବର। ସେ ସିଡ୍ ନମ୍ବର ମାଧ୍ୟମରେ ଆମେ ଗୋଟେ ତାତ୍କାଳିକ ପ୍ରଶ୍ନ ଚାର୍ଟ, ପ୍ରଶ୍ନର ଗୋଟେ ହରସ୍କୋପ୍ ବନାଉ। ହରସ୍କୋପ୍ ବନାଇକି ତାର ଯାହା କ୍ୱାରି ଥିବ ବା ତାର ଯାହା ପ୍ରଶ୍ନ ଥିବ, ସେଇ ଆଧାରରେ ଆମେ ତାକୁ ଅନୁଶୀଳନ କରୁ, ଅନୁଶୀଳନ କରିକି ତାକୁ ଉତ୍ତର ଦେଉ।
କେପି ଆଷ୍ଟ୍ରୋଲୋଜିର ଏତେ ପ୍ରଚାର ପ୍ରସାର ଓଡ଼ିଶାରେ ନାହିଁ, କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ
ଆମ ବୈଦିକ ଆଷ୍ଟ୍ରୋଲୋଜିର ଯେତିକି ପ୍ରଚାର ପ୍ରସାର ଅଛି।
ହଁ, ବୈଦିକ ଜ୍ୟୋତିଷ ସବୁ ଏଇଠି ବି କୋଠି କଠା ହୁଏ, ସେ ସିଷ୍ଟମଟି ସେମ୍।
କୋଠି କାଟିକି ଏ ଘର ସେ ଘର ଯେମିତି
କିନ୍ତୁ ଦେଖନ୍ତୁ, ଆପଣଙ୍କର ବୈଦିକ ଜ୍ୟୋତିଷ ହେଉଛି ସବୁ ଜ୍ୟୋତିଷ ବିଦ୍ୟାର ମାତୃ ବା ମା।
ଆଜ୍ଞା,
ତାଠୁ ଆପଣଙ୍କର ଯେତେବେଳେ ଗବେଷଣା ହେଉଛି, ଗବେଷଣା ଏଇ କେପିଟା ହେଉଛି ଗୋଟେ ଗବେଷଣା ଭିତ୍ତିକ ଜ୍ୟୋତିଷ ପଦ୍ଧତି ବା ବୈଜ୍ଞାନିକ ଜ୍ୟୋତିଷ ପଦ୍ଧତି। ତ ଏଇ ସିଷ୍ଟମଟି ଆପଣଙ୍କର ଓଡ଼ିଶା ବାହାରେ ବହୁ ପ୍ରଚଳିତ ଅଛି, ବର୍ତ୍ତମାନ ଓଡ଼ିଶାରେ ବି ଆସ୍ତେ ଆସ୍ତେ ପ୍ରଚଳିତ ହେଲାଣି। ଯେମିତି ଆପଣ ଦେଖନ୍ତୁ, ଓଡ଼ିଶାରେ ତଳଦିନେ ଆପଣଙ୍କର ଟେରୋ କାର୍ଡ଼ ଏତେ ପ୍ରଚଳିତ ନଥିଲା, କିନ୍ତୁ ବର୍ତ୍ତମାନ ଲୋକ ଟେରୋ କାର୍ଡ଼ ନେଲେଣି।
କିନ୍ତୁ ହେଇଗଲାଣି।
କରୋନା ପୂର୍ବରୁ ଲୋକ ମାସ୍କ ବାନ୍ଧିବା ଅଭ୍ୟସ୍ତ ନଥିଲେ, କିନ୍ତୁ ବର୍ତ୍ତମାନ ମାସ୍କ ଅଭ୍ୟସ୍ତରେ ପରିଣତ ହେଲାଣି। ତ ଠିକ୍ ସେହିପରି କେପି ଜ୍ୟୋତିଷର ମଧ୍ୟ ଚାହିଦା ବଢ଼ିଲାଣି, ଲୋକ ଆସ୍ତେ ଆସ୍ତେ ଆକୁ ବୁଝିବେ ଏବଂ ବିଚାରକୁ ବହୁତ।
ଆଉ ଏଇଟା ମୋର ଅଥେଣ୍ଟିକ, ମାନେ ବେଶୀ
ଆପଣ ଇଣ୍ଟରନେଟ୍ରେ ଗୁଗଲ ଆପଣ ଦେଖିପାରିବେ, ଏମ୍ଏସ୍ଏନ୍ରୁ ଦେଖିପାରିବେ, ମାଇକ୍ରୋସଫ୍ଟରୁ ଦେଖିପାରିବେ, ଆପଣଙ୍କର ବିଭିନ୍ନ ଏଷ୍ଟ୍ରୋ ୟୋଗୀରୁ ଦେଖିପାରିବେ, ଆପଣ ଜାଣିପାରିବେ ତାର ମାନେ ଏକୁରେସି ଅଫ୍ ପ୍ରିଡ଼ିକ୍ସନ୍ର ଚାହିଦା କେତେ।
ବହୁତ। ଆଜ୍ଞା
ଓକେ, ଡେଫିନେଟଲି। ସନ୍ତୋଷ ଅଛନ୍ତି ଆଠଗଡ଼ରୁ, ନମସ୍କାର।
ସାର୍ ନମସ୍କାର।
ଆଜ୍ଞା,
ଆଜ୍ଞା,
ଆଉ କେପି ବାବୁ ଆଉ ଗୁଡିଙ୍କର ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଆଉ ବଡ଼ ଭାଇ ହିସାବରେ।
ଧନ୍ୟବାଦ।
ଧନ୍ୟବାଦ।
ହଁ, ନାଇଁ, କେପି ମୁଁ ଶୁଣୁଥିଲି, କେପି ଅର୍ଥ ହଉଛି କୈଳାସ ପର୍ବତ।
ଆଚ୍ଛା,
ଆଉ ସାର୍ଙ୍କୁ, ଦୀପକ ସାର୍ଙ୍କୁ ମୋ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଉ 19/9 ମୂଳାଧନୁ 2023 କେମିତି କଟିବ ରାଶିର, ସେଇଥିରେ ଟିକେ ଜାଣିବାକୁ ଚାହୁଁଛି। ଆଉ
ଆପଣଙ୍କର ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଅଛି? ଡେଟ୍ ଅଫ୍ ବାର୍ଥ
ମନ ନାହିଁ ଆଜ୍ଞା, ଆଉ ମନ ନାହିଁ, ମୁଁ ବାହାରେ ଅଛି।
ଠିକ୍ ଅଛି। ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
19/9 ମୂଳା ଧନୁ, ଧନୁ ରାଶି, ମୂଳା ନକ୍ଷତ୍ର, ସେଇ ମୋର ଦେହ ପା ଟିକେ ଭଲ ରହୁଛି।
ଆଜ୍ଞା, ଠିକ୍ ଅଛି। ଆପଣ କେଉଁ ବିଷୟରେ ପାଖାପାଖି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ପ୍ରଶ୍ନଟା କ'ଣ?
ଏ ଦେହ ପା ଟିକେ, ଶରୀର ଟିକେ ଅସୁସ୍ଥ ରହୁଛି।
ଦେହ ପା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ ସଂକ୍ରାନ୍ତି ଆଜି ପ୍ରଥମ ଦିନ, ସଂକ୍ରାନ୍ତି 15 ଦିନ ପରେ ଆପଣଙ୍କର ଦେହ ପାରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣ ଗୋଟେ କାମ କରିବେ, ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ହେଉଥିବ, ହେଲା ତ ସେଥିପ୍ରତି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତା ସହିତ ଗୋଟେ ଛୋଟ କାମ କରନ୍ତୁ ଆପଣ।
ଆଜ୍ଞା, କୁହନ୍ତୁ।
ଆପଣ ଗୋଟେ କାମ କରିବେ, ଯେଉଁ ଅଛି ଆପଣଙ୍କର ଓମ୍ କ୍ରିଙ୍ଗ ନମଃ, କ୍ରିଙ୍ଗ ନମଃ, କରେ ର ଫଳା ଦୀର୍ଘଇକାର ଅନୁସ୍ୱାର, କ୍ରିଙ୍ଗ, କାଳୀଙ୍କର ବୀଜଟା ହେଉଛି ଆଜ୍ଞା କ୍ରିଙ୍ଗ, ବୁଝିଲେ? ଆଜି ହେଉଛି ଶନିବାର, ସଂକ୍ରାନ୍ତି, ମକରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ଆଉ ଗୋଟେ କଥା ଆପଣମାନେ ସବୁ ଦର୍ଶକମାନଙ୍କୁ କହି ରଖେ, ଯେତେବେଳେ ଉତ୍ତରାୟଣ ଗତି ହୁଏ ସୂର୍ଯ୍ୟଙ୍କର, ସେତେବେଳେ ଶୁଭ ଆସେ। ତ ଯେହେତୁ ଆଜି ଶନିବାର ସଂକ୍ରାନ୍ତି ଅଛି, ତ ଦେହଜନିତ ସମସ୍ୟାର ମା ହେଉଛନ୍ତି ସବୁ ଅନିଷ୍ଟର ମାନେ ସମାଧାନ ଦେବା ଲୋକ, ଆଉ ସବୁବେଳେ ପୁଅମାନଙ୍କ କଥା ବୁଝିବା ଲୋକ, ଜନନୀ ସେ। ତେଣୁ ମହାକାଳୀଙ୍କର ବୀଜ ମନ୍ତ୍ର ଅଛି କ୍ରିଂ, ଏକାକ୍ଷରୀ ବୀଜ ଯାହାକୁ କୁହାଯାଏ, ଓମ୍ କ୍ରିଂ ନମଃ। ପ୍ରତିଦିନ ଅନ୍ତତଃ 27 ଥର ଲାଖେ ଆପଣ ଏଇ ମାସଟି ଆପଣ ଜପ କରନ୍ତୁ, ଆଉ ନିଶ୍ଚୟ ପକ୍ଷେ ଦେବୀ ଭଗବତୀ ମହାକାଳୀଙ୍କ କୃପାରୁ।
କୋଉ ସମୟରେ କରିବେ?
ସେ ଆଜ୍ଞା ଯେତେବେଳେ ସାଧାରଣତଃ ପକ୍ଷେ ପ୍ରାତଃ ସମୟରେ କିମ୍ବା ରାତ୍ର ସମୟରେ ଜପଟି କଲେ ଭଲ, କିନ୍ତୁ ମୋ ହିସାବରେ ଯେତେବେଳେ ସାଧକ ବା ଜପକର୍ତ୍ତା କମ୍ଫର୍ଟେବୁଲ ଅବସ୍ଥାରେ ଥିବ,
ଭଲ,
ଓକେ
ଏମିତି ନୁହଁ କାମ ଥିବ ଇଏ ଥିବ, ମାନେ ସିଏ ଶୁଦ୍ଧ, ହଁ, ଶୁଦ୍ଧପୁତ ଭାବରେ ମାନସିକ ସ୍ଥିତିରେ ଗୋଟେ ମାନେ ବ୍ୟବସ୍ଥିତ ଢଙ୍ଗରେ ସେ ତା ମନରେ ଆଣିବା ଦରକାର, ହଁ ଏଇ ସମୟରେ ମୁଁ ମାଆଙ୍କୁ ଆରାଧନା ବା ଜପ କରିବି ଆଉ ଭଗବତୀଙ୍କୁ ଟିକେ ପ୍ରେୟର କରିବି ମୋର ଅସୁବିଧାକୁ ନେଇକି ବା ଦୁନିଆର ଭଲାଇକୁ ନେଇକି।
ଯାଇ ତାଇକି ସାରିଦେବେ ସେଇଟା।
ତ ସେଇ ସମୟକୁ ନେଇକି ଆପଣ କରନ୍ତୁ ଓମ୍ କ୍ରିଂ ନମଃ।
ଓକେ, thank you,
ଆଉ ମୋର ଅନୁରୋଧ ରଖେ, ଗୋଟେ କିମ୍ବା 2 ଦିନ କରିବେ ନି, ଆଜିଠୁ ମାସେ ପର୍ଯ୍ୟନ୍ତ କରିବେ, ନିଶ୍ଚୟ ଭଲ ହେବ।
ଧନ୍ୟବାଦ ସନ୍ତୋଷ ଭାଇ। ସୁସ୍ଥ ରୁହନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆଜ୍ଞା, ସରୋଜ ଅଛନ୍ତି କେନ୍ଦ୍ରାପଡ଼ାରୁ।
ସରୋଜ ଅଛନ୍ତି, ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଭାଇ, କୁହନ୍ତୁ।
ମୋ ପୁଅ ଡେଟ୍ ହେଉଛି 5/7/1998।
5/7/1998।
ଆଜ୍ଞା।
ଆଉ ପ୍ରଶ୍ନ ଟାଇମ୍ଟା କ'ଣ ଅଛି?
ପ୍ରଶ୍ନ ହେଉଛି 4 ତାରିଖ ରାତି 1:05
ଟାଇମ୍ ଟାଇମ୍ ଟାଇମ୍
ଟାଇମ୍
4,
time ଟିକେ କୁହନ୍ତୁ।
time time.
ଗୋଟାଏ ରାତି 1:05 4 ସେକେଣ୍ଡ।
ରାତି 1
5।
5 minute 4 second.
4 second. ଆଉ କେଉଁଠି ଜନ୍ମ?
SCB Cuttack.
Cuttack. Cuttack, ବାସ୍ ବଢ଼ିଆ, ବହୁ ବହୁ ପରେ କଟକ ଲୋକ ଆସିଲେ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ତାର ଜବ୍ ତ କରିସାରିଲାଣି, ଡିଗ୍ରୀ ଇଞ୍ଜିନିୟର ଅଛି ସେ ବର୍ତ୍ତମାନ। ତାର ଦେହ ପା ଟିକେ ଆଉ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କର 4 ତାରିଖ ଦିନ ରାତି, ମାନେ 5 ତାରିଖ ଦିନ ରାତି?
ଆଜ୍ଞା, ନାଇଁ, 4 ତାରିଖ ରାତି 1:05 4 ସେକେଣ୍ଡ, ସେଟା 5 ତାରିଖ ଧରା ହେଇଛି।
ଓ ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ପ୍ରଫେସନ୍ ଆଉ ମ୍ୟାରେଜ୍ ଜାଣିବେ।
ଆଜ୍ଞା।
ଚାକିରି କରିସାରିଛନ୍ତି, ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେହ ପାଇଁ ଟିକେ ଭଲ ରହୁନି,
ଆଜ୍ଞା, ବାହାଘର ସର୍ଭିସ କରିସାରି।
ବାହାଘର ଆଗ ପଚାରନ୍ତୁ ତାଙ୍କ ମନକୁ କିଏ ପାଇଛି କି ନାହିଁ।
ଆଜ୍ଞା।
ସେଇଟା ବୁଝିଛନ୍ତି କି ନାହିଁ?
ବାହାଘରଟା କେମିତି ହବ, ଭଲ ଜାଗାରେ ହବ କି ନାହିଁ, ଆଉ ସରକାରୀ ଚାକିରି ପାଇବ କି ନାହିଁ?
ଆଚ୍ଛା, ସରକାରୀ ଚାକିରି।
କ'ଣ କହୁଛନ୍ତି ଦୀପକ ବାବୁ?
ବର୍ତ୍ତମାନ ସେ ଅଛି।
ଦେଖନ୍ତୁ, ଆପଣଙ୍କର ତ ବର୍ତ୍ତମାନ ବାହାଘର ସମୟ ଚାଲିଛି। ଏଇ 2000 ଶେଷ ସୁଦ୍ଧା, ଡିସେମ୍ବର 2023 ସୁଦ୍ଧା ନିଶ୍ଚୟ ପକ୍ଷେ ତାର ବାହାଘର ହେବାର ବହୁତ ସମ୍ଭାବନା ଅଛି, ବୁଝିଲେ?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆମେ ବିଚାର କରିବା, ଆପଣ ବାହାଘର ରିଲେଟେଡ଼ ସମସ୍ୟା ପାଇଁ ଆପଣଙ୍କର ଯେଉଁ ଆଗନ୍ତୁ ଫୋକସ୍ ଦିଅନ୍ତୁ ବା ବାହାଘର କରିବା ପାଇଁ ଆପଣଙ୍କର ମନ ଟିକେ ଆଉ ଟିକେ ବଢ଼ାନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ସରକାରୀ ଚାକିରିରେ ଆର ମୁଁ କହିବି ବିଶେଷ ଯୋଗ ନାହିଁ, ତଥାପି ମଧ୍ୟ ଚେଷ୍ଟା କରୁ।
ଆଜ୍ଞା। ଆଜ୍ଞା।
ସରକାରୀ ଚାକିରି ତ ଅଛି କହିଲେ ପା, ସେ ସରକାରୀ ଚାକିରି କରୁଛନ୍ତି।
ହଁ, ନାଇଁ, ଯେଉଁ ଆଗକୁ ଆହୁରି
ନାଇଁ, ସରକାରୀ ଚାକିରି ନାହିଁ, ବର୍ତ୍ତମାନ ଅଛି ଗୋଟେ ଭଲ ରେପୁଟେଡ କମ୍ପାନୀ ଅଛି, ଆକାଉଣ୍ଟ ମ୍ୟାନେଜର।
କମ୍ପାନୀରେ ଅଛି ତ ଶୁଣନ୍ତୁ, ସରକାରୀ ଅପେକ୍ଷା ସେ ଯଦି ବେସରକାରୀ ଦିଗରେ ବହୁତ ଧ୍ୟାନ ଦେବ, ସେ ସରକାରୀଠୁ ବି ବହୁତ ଭଲ ଦିଗରେ ଗତି କରିବ।
ଆଜ୍ଞା। ହଁ, ଭଲ ର୍ୟାଙ୍କରେ ଅଛି।
ଭଲ ର୍ୟାଙ୍କରେ ଅଛି ଆଉ ତାର ବାହାଘର ଜୀବନଟି ବି ବହୁତ ଭଲ।
ଆଜ୍ଞା।
ମୁଁ କହିବି ଯଦି ପାରିବେ, ସେଇ ଗୁଡି ମ୍ୟାଡ଼ାମ୍ ସେ ଠିକ୍ କଥାଟି କହିଲେ, ତାର ଆଂଶିକ ଲଭ୍ ମ୍ୟାରେଜ୍ ଯୋଗ ବି ଅଛି।
ଆଚ୍ଛା।
ହଁ, ତ ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ପୁଅ କାଳେ କ'ଣ ପସନ୍ଦ କରିଛି କି କ'ଣ।
ଆଜିକାଲି ତ ଏଇଟା ଗୋଟେ ସ୍ୱାଭାବିକ କଥା।
ନିଶ୍ଚୟ ପକ୍ଷେ ଆପଣ ଏଇ 2023ରେ ଆପଣ ପୁଅର ବାହାଘର ବହୁତ ସମ୍ଭାବନା ଅଛି।
ଆଜ୍ଞା।
ଆପଣଙ୍କୁ ଲାଜ କରି କହିପାରୁନଥିବେ କ'ଣ, ମାଆଙ୍କୁ ଟିକେ ପଚାରନ୍ତୁ ବା ଆଉ ଘରେ କିଏ ସଦସ୍ୟ ଥିବେ।
ସବୁଠୁ ଭଲ ତା ଭଲ ସାଙ୍ଗକୁ ପଚାରି ଦିଅନ୍ତୁ, ଆପଣ ସବୁ ଖବର ଜାଣିଦେବେ।
ବାସ୍।
ବାସ୍ ବାସ୍, ସେ ଠିକ୍ ବାଟଟା କହିଦେଲେ, ଚାବିକାଠିଟି ଧରି ଦେଇଛନ୍ତି। ଆଉ ଧନ୍ୟବାଦ ସରୋଜ ଭାଇ ଫୋନ୍ କରିଥିଲେ।
ଆଚ୍ଛା, ଏଇଟା ଜେନେରାଲି ଲୋକ ଭାବନ୍ତି ଯେଉଁମାନେ ଜ୍ୟୋତିର୍ବିଦ ଥାଆନ୍ତି ସେମାନେ ତାଙ୍କ ଭବିଷ୍ୟତ ତାଙ୍କର ସବୁ କିଛି ସେମାନେ ଠିକ୍ କରିଦେଉଥିବେ, ଏଇଟା ଗୋଟେ ମନରେ ଧାରଣା ଥାଏ। ଆପଣଙ୍କୁ ଏଇ ପ୍ରଶ୍ନଟା ଆସେ ନା ନାହିଁ?
ବହୁତ ପ୍ରଶ୍ନ, ବହୁତ କନଫରେନ୍ସରେ ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ଆଜ୍ଞା ଆପଣଙ୍କ ଭବିଷ୍ୟତ ବିଷୟରେ ଆପଣ କ'ଣ କହିବେ। ଦେଖନ୍ତୁ, ସିମ୍ପଲ୍ କଥା ମୁଁ କହିବି ଆଜ୍ଞା, ଜ୍ୟୋତିଷ ସେମିତି କିଛି ବା ଜ୍ୟୋତିର୍ବିଦ୍ୟା ଗୋଟେ ମହନୀ ପରମ୍ପରାର ବିଦ୍ୟା। ଆପଣମାନେ ଯଦି ଜ୍ୟୋତିଷ ପ୍ରତି ଇଚ୍ଛା ଅଛି, ଆପଣମାନେ ଗୋଟେ ଭଲ ଅଭିଜ୍ଞ ଗୁରୁଙ୍କ ପାଖରୁ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଯେମିତି ପାଠ ମାନେ ଆପଣଙ୍କର ଏକାଡେମିକ୍ ଏଜୁକେସନ୍ ପଢ଼ା ହେଉଛି, ଆପଣ ଠିକ୍ ମାନେ ଢଙ୍ଗରେ ଯଦି ଠିକ୍ ଭାବେ ପଢ଼ିବେ ଏବଂ ତାକୁ ଡେପ୍ଥଲି ନେବେ, ଆପଣ ବି ଆପଣଙ୍କ ଭବିଷ୍ୟତ କଥା ଏବଂ ଲୋକଙ୍କ ଭବିଷ୍ୟତ କଥା କହିବେ, ଏଥିରେ କିଛି ବଡ଼ କଥା ନାହିଁ।
କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ପ୍ରଫେସନ୍ ହେଇଗଲାଣି,
ଏଇଟା ଗୋଟେ ପ୍ରଫେସନ ହେଇଗଲାଣି। ତ ଏଇଟା ଥରେ ପଢିଦେଲେ।
ମାନେ ପଇସା ଅର୍ଣ୍ଣିଂର ଗୋଟେ ଭଲ ସୋର୍ସ ବି ହେଇଗଲାଣି।
ହଁ,
ଦେଖନ୍ତୁ, ମୋର କହିବା କଥା, ଯୁଗେ ଯୁଗେ ଜ୍ୟୋତିଷ ପରମ୍ପରାଟା ବୈଦିକ ବ୍ରାହ୍ମଣମାନଙ୍କର ଥିଲା ଏବଂ ସେଥିରୁ ସେମାନେ ନିଜ ପରିବାର କିଛି କିଛି ବଞ୍ଚଉଥିଲେ ବା ଜ୍ୟୋତିଷର ଗୋଟେ ମହନୀ ଚର୍ଚ୍ଚା ଥିଲା। ଆପଣମାନଙ୍କୁ ଏବେ ବି କହି ରଖେ, ଯେଉଁମାନେ ଭାରତବର୍ଷର ବା ଭାରତ ସାରା ପୃଥିବୀର ଯେଉଁମାନେ ଯେଉଁ ବିଦ୍ୟାରେ ସିଦ୍ଧହସ୍ତ ଅଛନ୍ତି, ଏବେ କେପି କହିଲେ ସାରା ଓଡ଼ିଶାରେ ଆପଣଙ୍କୁ ବୁଝାଏ, ତ ଆପଣ ଆପଣଙ୍କ ବିଦ୍ୟାରେ ସିଦ୍ଧହସ୍ତ, ତ ସିଦ୍ଧହସ୍ତ ବିଦ୍ୟାକୁ ନେଇକି ମଣିଷ ବଞ୍ଚିପାରିବ।
ଆଜ୍ଞା,
ଯଦି କୌଣସି ବା ଲୋକ ବା କୌଣସି ବ୍ୟକ୍ତି ସାରା ପୃଥିବୀରେ ତା ବିଦ୍ୟାରେ ସେ ସିଦ୍ଧହସ୍ତ ଅଛି, ସେଥିରୁ ସେ ବଞ୍ଚିପାରିବ, ସେଥିରୁ ସେ ଚଳିପାରିବ।
ବିଲକୁଲ।
ଜଣେ କଲର ଅଛନ୍ତି ଆମ ସହିତ।
ଦେବରାଜ ଅଛନ୍ତି।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ସାର୍, କୋଉଠୁ କହୁଥିଲେ?
ଜଗତସିଂହପୁର କହୁଛନ୍ତି।
ଆଚ୍ଛା, କ'ଣ ପଚାରିବେ
ଜଗତସିଂହପୁର।
ସାର୍, ମୋର ବିଷୟରେ ଜାଣିବା।
ଆପଣଙ୍କ ବିଷୟରେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ କ'ଣ?
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 1988 ନଭେମ୍ବର 29।
ନଭେମ୍ବର 29, ନଭେମ୍ବର 29,
ଆଜ୍ଞା, ରାତି 3ଟା 20। 20, 3ଟା 20।
ଉଣେଇଶହ କେତେ?
88।
88, 3ଟା 20। କେଉଁଠି ଜନ୍ମ ଆଜ୍ଞା?
ଆଜ୍ଞା। ଜଗତସିଂହପୁର।
PM ନା AM?
PM, ରାତି।
ଜଗତସିଂହପୁର। ଆପଣ ଜାଣିବେ କ'ଣ?
ସାର୍, ଦେହ ଟିକେ ଭଲ ରହୁନାହିଁ, ବିବାହଘର ବିଷୟରେ ଏମିତି।
କ୍ୟାରିୟର ବିଷୟରେ ଜାଣିବେ?
ସାର୍, ଝିଅ ବିଷୟରେ, ଚାକିରି ଯିବାର ଅଛି ଗୋଟେ ଜାଗାକୁ ତ।
ଆଜ୍ଞା, କ୍ୟାରିୟର ଆଉ ଝିଅ।
ନାଇଁ ସାର୍, ଆଜ୍ଞା, ବିବାହଘର ବିଷୟରେ ୱିଥ୍ ଜବ୍ର ବିଷୟରେ।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଆମେ ଯଦି ଆପଣଙ୍କର ଜବ୍କୁ ଦେଖିବା, ବର୍ତ୍ତମାନ ଆପଣଙ୍କର ଦଶା ଅଛି ଆପଣଙ୍କର ଶୁକ୍ର ମହାଦଶା। ଶୁକ୍ର ମହାଦଶାରେ ଆପଣଙ୍କର ବୁଧ ଅନ୍ତର୍ଦଶା, ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା 15/4/2023 ପର୍ଯ୍ୟନ୍ତ ରହିବ। ତାପରେ ଶୁକ୍ରରେ କେତୁ ଆସିବ। ଶୁକ୍ରରେ କେତୁ ଆପଣଙ୍କର 15/6/2024 ପର୍ଯ୍ୟନ୍ତ ରହିବ। ତ ଆମେ ଯଦି ବିଚାରକୁ ନେବା, ତ ଓଭରାଲି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ମାନେ ପ୍ରସ୍ପେରସ୍ ଦେଖାହେଉଛି, ଜବ୍ରେ କିଛି କିଛି ବହୁତ ଉନ୍ନତି ଦେଖାଯିବ, କିନ୍ତୁ ବାହାଘର ଆପଣଙ୍କର 2023ରେ ନ ହେଇପାରେ, ବୁଝିଲେ? 2024 ମସିହା ଆଡ଼େ ଆପଣଙ୍କ ବାହାଘର ହେବ। ବାହାଘର ଜୀବନଟି ବି ଆପଣଙ୍କର କିଛି ଖରାପ ନୁହଁ, କିନ୍ତୁ ଧ୍ୟାନ ଦେବେ, ଆପଣ ଟିକେ କଥା ଧରିବା ଲୋକ, ଗୋଟେ କଥାକୁ ପିଞ୍ଚ କରିଦିଅନ୍ତି, ତ ଆପଣ ଟିକେ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ। ଫ୍ଲେକ୍ସିବୁଲ୍ ହେଲେ ହିଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ଟି ସୁରୁଖୁରୁରେ କଟିବ। ତ 2023 ମସିହାରେ ଆପଣଙ୍କର କର୍ମକୁ ଟିକେ ଫୋକସ୍ କରନ୍ତୁ। 2024ରେ ଆପଣ କର୍ମ, 2023ରେ କର୍ମରେ ଭଲ ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ 2024ରେ ବାହା ହେବେ।
ବାସ୍ ବାସ୍, 2024ରେ ବାହାରିଲେ ଭୋଜି ଖାଇବା ଡାକିବେ ଆମକୁ।
ନିଶ୍ଚୟ।
Thank you Debaraj ଭାଇ ଫୋନ୍ କରିଥିଲେ। ଆଉ ଜଣେ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି, ମେ 26 1983ରେ ତାଙ୍କ ଜନ୍ମ,
ଆଜ୍ଞା, ମେ 26 1983।
ଟାଇମ୍ ସେ ଜାଣିନାହାନ୍ତି, ବିଛା ରାଶି, କର୍କଟ ଲଗ୍ନ ତାଙ୍କର,
କିଛି ତ ହଁ। ପ୍ରଶ୍ନ କ'ଣ ଥିଲା?
ଭୁବନେଶ୍ୱର।
ଭୁବନେଶ୍ୱରରେ ଜନ୍ମ ହେଇଛନ୍ତି।
ପ୍ରଶ୍ନ କ'ଣ?
ସେ ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି,
ନିଜ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି,
ଦେଖ,
ମାନେ ତାଙ୍କର କ'ଣ କାମ ଭବିଷ୍ୟତ।
ଭବିଷ୍ୟତ କ'ଣ ରହିବ, ମାନେ ପଇସା ପତ୍ର ବଢ଼ିବ କି ନାହିଁ ଚାକିରିରେ, ସେଇ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ହଁ, ଆପଣଙ୍କର ବିଛା ରାଶି କଥା କହିଲେ, ବୁଝିଲେ? ବିଛା ରାଶି ମୁଁ କହିବି ଆଜ୍ଞା, ବିଛା ରାଶି ପାଇଁ ବହୁତ ଭଲ ସମୟ। ତ ମୁଁ କହିବି ସେ ଶାରୀରିକ, ମାନସିକ, ଆର୍ଥିକ, କାର୍ମିକ ସବୁଆଡ଼ୁ ତାଙ୍କର ଭଲ ଫଳ ଦେଖାଯିବ। ସେ ଗୋଟେ କାମ କରନ୍ତୁ, ପ୍ରତିଦିନ ସନ୍ଧ୍ୟାବେଳେ କୌଣସି ଦେବୀ ମନ୍ଦିରରେ ସୋରିଷ ତେଲରେ ଗୋଟେ ଦୀପଟେ ଜାଳନ୍ତୁ ଏବଂ ତାଙ୍କର ଯାହା ମନ୍ନତ ଅଛି ସେ ମନ୍ନତ କୁହନ୍ତୁ ଏବଂ ସେଇ ଦିଗ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ।
ଆଚ୍ଛା,
ନିଶ୍ଚୟ ପକ୍ଷେ ଭଗବତୀଙ୍କ କୃପାରୁ ତାଙ୍କ ପରିସ୍ଥିତି ଆସ୍ତେ ଆସ୍ତେ ଭଲ।
ସୋରିଷ ତେଲ ଲଗେଇବେ ମନ୍ଦିର, ଏନି ଠାକୁରାଣୀ ମନ୍ଦିରରେ,
ସୋରିଷ, ହଁ, ଯେକୌଣସି ଠାକୁରାଣୀ ମନ୍ଦିରରେ ସନ୍ଧ୍ୟା ବା ରାତ୍ର ସମୟରେ ତାଙ୍କର ସୁବିଧା ମୁତାବକ ସୋରିଷ ତେଲରେ ଗୋଟେ ଦୀପ ଲଗେଇକି ଠାକୁରାଣୀଙ୍କୁ ନିଜର ମନ,
କେତେ ଦିନ ଲଗେଇବେ
ସେମିତି କିଛି ଅଛି ନା ନାହିଁ?
ନା ଜୀବନ ସାରା ଲଗାଉଥିବେ ତ ଏମିତି?
ନା, ଜୀବନ ସାରା ନୁହଁ, ମୁଁ କହିବି ଏଇ ମାସଟି ଲଗାନ୍ତୁ, ମକର ମାସଟି ଲଗାନ୍ତୁ।
ଏଇ ମାସଟି ଲଗେଇଲେ ଭଲ ରହିବ।
ହଁ।
ଓକେ,
ସମୀର ଅଛନ୍ତି ଫୋନରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ
ନମସ୍କାର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ
ନମସ୍କାର।
ହଁ ଆଜ୍ଞା, ଏଇ ପୁଅ ବିଷୟରେ ଟିକେ ଜାଣିବାର ଥିଲା ଟିକେ।
ଆଜ୍ଞା।
କୁହନ୍ତୁ? କୁହନ୍ତୁ, ଫଟାଫଟ କହିଦିଅନ୍ତୁ, ସମୟ ସରି ସରି ଯାଉଛି।
ଆଜ୍ଞା, ପୁଅର date of birth, time of birth.
ମୋର Date of birth 7/3/2009।
7/3/2009,
ଆଜ୍ଞା।
ଜନ୍ମ ଟାଇମ୍,
ଜନ୍ମ ଟାଇମ୍ ହେଉଛି 1:50 ଦିନ ଆଜ୍ଞା।
ଦିନ?
13ଟା 50।
ଆଜ୍ଞା।
କେନ୍ଦୁଝରରେ?
ଆଜ୍ଞା, କେନ୍ଦୁଝର ମେଡ଼ିକାଲରେ। ହ୍ୟାଲୋ।
ଆଜ୍ଞା,
ହଁ, ସେ ଦେଖୁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଭବିଷ୍ୟତ?
ହଁ, ସେ ପୁଅ ବିଷୟରେ ଟିକେ ଜାଣିବାର ଥିଲା। ମାନେ ତାର ଟିକେ ପାଠ ପଢ଼ା ଟିକେ କମଜୋର ରହୁଛି, ସେଇଟା କେମିତି କ'ଣ କରାଯିବ ସେଇଟା ପାଇଁ। ନାଇନ୍ଥରେ ପଢ଼ୁଛି ନା ଟେନ୍ଥ ହେବ ତାର।
ଆଜ୍ଞା ଆଜ୍ଞା।
ତ ପାଠ ପଢ଼ା ତାର ଟିକେ ବହୁତ ଲୁଜ୍ ରହୁଛି।
ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ପାଠପଢ଼ା ମୁଁ କହିବି ଟିକେ ଦୁର୍ବଳ ଶ୍ରେଣୀୟ ପିଲା ଇଏ, ଆପଣ ତ କହୁଛନ୍ତି, କିନ୍ତୁ ମୁଁ ଟିକେ କହିବି, ଦେଖନ୍ତୁ ଆପଣ ତାର ଯେଉଁ ସିଏ କିଛି କିଛି ଖରାପ, ମାନେ ଖରାପ ନୁହଁ, କିଛି କିଛି ଦୁଷ୍ଟାମି ପିଲାଙ୍କ ସହିତ ସାଙ୍ଗସାଥି ବହୁତ ବଢ଼ୁଥିବ ତାର, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ତାକୁ ଆପଣ ଭଲ କାଉନସିଲିଂ ଟିକେ କରାନ୍ତୁ। ବେଶୀ ବୁଲୁଥିବ ପିଲା, ମାନେ ପାଠପଢ଼ା ପ୍ରତି ଟିକେ କମ୍ ଦେଇକି, ଯେହେତୁ 4ର ସବଲର୍ଡ଼ର ସିଗ୍ନିଫିକେଣ୍ଟ ରହୁଛି 5, 8, 10, ପିଲା ବହୁତ ମାନେ ପାହାଡ଼ ପର୍ବତ ଆଡ଼ଭେଞ୍ଚରିୟସ୍ ଜାଗା ବୁଲିବା ପାଇଁ ଭଲ ପାଉଥିବ ତ, ଆଉ ବହୁତ ସାଙ୍ଗମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ଥିବ, ବହୁତ ଦୁଷ୍ଟାମି ପିଲାମାନଙ୍କ ସହିତ ଫ୍ରେଣ୍ଡଲି ଥିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଗୋଟେ କାମ କରିବେ ଆପଣ, ପ୍ରତିଦିନ ସରସ୍ୱତୀଙ୍କ ମାନେ ଗୋଟେ ସରସ୍ୱତୀଙ୍କର ଫଟୋ ରଖନ୍ତୁ ଘରେ। ତ ଆଜିଠୁ ଆରମ୍ଭ କରିବେ, ଦେବୀ ସରସ୍ୱତୀଙ୍କର ଗୋଟେ ଫଟୋ ଘରେ ରଖିବେ। ପ୍ରତିଦିନ ଗୋଟେ ଧଳା ଫୁଲ, ମନେ ରଖନ୍ତୁ, ଗୋଟେ ଧଳା ଫୁଲ ପ୍ରତିଦିନ ସରସ୍ୱତୀଙ୍କୁ ଆପଣଙ୍କ ଠାକୁର ଘରେ ଦେଇକି, ଦୀପ ଧୂପ ଦେଇକି ଆପଣଙ୍କ ପୁଅର ପାଠପଢ଼ା ଅବସ୍ଥା ସୁଧୁରୁ ଏ ପ୍ରକାର ମନସ୍କାମନା କରନ୍ତୁ। ଆଉ ତାକୁ ଦୁଷ୍ଟାମି ସାଙ୍ଗମାନଙ୍କଠୁ ଟିକେ ରୋକନ୍ତୁ, ପାଠପଢ଼ା ପ୍ରତି ଟିକେ ଅଧିକ ଫୋକସ୍ କରନ୍ତୁ, ଆଉ ଦେବୀଙ୍କ ନିକଟରେ ଏ କାମଟି କରନ୍ତୁ। ନିଶ୍ଚୟ ପକ୍ଷେ ଆପଣଙ୍କ ପୁଅର ପାଠପଢ଼ା ପ୍ରତି ମନ ବଢ଼ିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଫୋନ୍ କରିଥିଲେ। କେତେ ଭାଇ ଭଉଣୀ ଆପଣ?
ମୁଁ ଆଜ୍ଞା ମୁଁ ଗୋଟେ ଭାଇ, ମୋର ଗୋଟେ, ମୋ ଭଉଣୀର ଫଟୋ ବି ଆପଣ ଦେଖାଉଛନ୍ତି।
ଓକେ,
ଓହୋ, ତେବେ ସାର୍ ଆସି ଏମିତି ତ ପର୍ବ ଏଇଟା ବହୁତ ବଡ଼ ଚାଲିବ, ଲୋକଙ୍କର ତ ପ୍ରଶ୍ନ ହବ, ହ୍ୱାଟ୍ସଆପ୍ରେ ବି ଆସୁଛି।
ହଁ ହଁ,
ଆପଣ ଆସିଥିଲେ ରୋଷେଇବାସ କରିବା ଭଲ ପାଆନ୍ତି ସବୁ ଭିତରେ?
ଆଜ୍ଞା, ମୋତେ ଖାଲି ଚାହାଟି କରି ଆସେ।
ଚାଟି କରି ଆସେ, ବାକି ସବୁ ବୋଉ ଆଉ ନାନୀ କରନ୍ତି ବୋଧେ।
ବାକି ସବୁ ବୋଉ କରିଦିଅନ୍ତି।
ସୋ ଆମ ତରଫରୁ ଦି ଜଣଙ୍କ ପାଇଁ
ଏଇ ଅର୍ଥ ସିଡ୍ ମସଲା
ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଗୋଟେ ଭେଟିଟେ ଆପଣଙ୍କୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜ୍ଞା ଆଜ୍ଞା
ଆଜ୍ଞା, ଏ ଉପହାର ଆପଣ ମାଉସୀଙ୍କୁ ଦେବେ ନେଇକି। Thank you, thank you Earth
ଆଜ୍ଞା ଆଜ୍ଞା ଆଜ୍ଞା,
ବହୁତ ଧନ୍ୟବାଦ,
Seed ମସଲା। ଏବଂ ବର୍ତ୍ତମାନ ଟିକେ ଚାହିଁବୁ ଆପଣ ଟିକେ କେକ୍ କଟାରେ ଆମ ସହିତ ଯୋଗଦାନ କରନ୍ତୁ।
sure sure sure.
ନିଅନ୍ତୁ ଗୁଡି, ହ୍ୟାପି ବର୍ଥଡେ କହିବା ଆମେ ସେଠି ବସି ବସି।
ଧନ୍ୟବାଦ, ବହୁତ ଧନ୍ୟବାଦ।
Happy birthday Guddi, happy birthday Guddi, happy birthday Guddi.
Birthday to you, happy birthday Guddi madam.
ଆଗ ମୋର ସବୁ ଦର୍ଶକମାନଙ୍କୁ, ମୋର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆମ ସହିତ ଏମିତି ହିଁ ରୁହନ୍ତି ଆଣ୍ଡ ଏମିତି ହିଁ ରୁହନ୍ତୁ, ଆପଣମାନଙ୍କୁ ଭଲ ପାଇବା ଏମିତି ହିଁ ଥାଉ। ସୋ ପ୍ରଥମେ ଅତିଥି ଦେବ ଭବ,
Okay,
ଆଜ୍ଞା ଆଜ୍ଞା।
ଆଜ୍ଞା ଆପଣଙ୍କୁ ବହୁତ ଧନ୍ୟବାଦ ମୋର ବହୁତ ପ୍ରମୋସନ କରିଥିବା ପାଇଁ କୋ ଆଙ୍କରକୁ।
happy birthday.
Thank you.
ତ ଗୁଡିଙ୍କର ଆଜି ଥିଲା ଜନ୍ମଦିନ ଏବଂ ଆମ ସହିତ ସାମିଲ ହେଇଥିଲେ ଆଜି।
ତ ଏଇ ଅବସରରେ ମୁଁ ଗୋଟେ ଛୋଟିଆ ଅନୁରୋଧ ଅଛି, ମୁଁ ଗୋଟେ ଥର ତ୍ରିୟମ୍ବକ ଜପ କରିବି। ଆପଣମାନେ ମ୍ୟାଡ଼ାମଙ୍କର ଆଗାମୀ ଜୀବନ ଯେପରି ସୁଖ ସମୃଦ୍ଧି ଏବଂ ଦେହର ଅବସ୍ଥା ଭଲ ରହୁ, ଏ ଅବସରରେ ଆମେ ଗୋଟେ ଥର ମହାମୃତ୍ୟୁଞ୍ଜୟ ଜପ କରିବା। ଓମ୍ ତ୍ରିୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓಂ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି ଶାନ୍ତି।
ତ ଏ ଅବସରରେ
ବହୁତ ବହୁତ ଧନ୍ୟବାଦ।
ଆଉ ସମୟ ତ ନାହିଁ ଦୀପକ ଭାଇ, ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
ଆମକୁ ସାରିବାକୁ ତ ପଡ଼ିବ।
ଏମିତି ବିଭିନ୍ନ ଦିନରେ ଆସନ୍ତୁ ଆପଣ ଏବଂ ଲୋକମାନଙ୍କର ହିତକର ଚିନ୍ତା କରୁଥାନ୍ତୁ।
ଆଜ୍ଞା,
ଆପଣଙ୍କ ଜୀବନ ବି ଚଲାପଥ କୁସୁମିତ ହଉ।
ବହୁତ ବହୁତ ଧନ୍ୟବାଦ,
Thank you very much.
ବହୁତ ଧନ୍ୟବାଦ।
And 29 ବର୍ଷରେ ପହଞ୍ଚିଲେଣି, ଆଗାମୀ ଦିନରେ ବାହାଘର ହେଲେ ଭୋଜି ଖାଇବା ଡାକିବେ।
Sure sure.
ତେବେ ଆଜି ତ ନିଶ୍ଚୟ ସମୟ ହେଇଯାଇଛି, ଯିବାକୁ ତ ପଡ଼ିବ ହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ,
Thank you Deepak ଭାଇ,
ନମସ୍କାର। ସମ୍ପୂର୍ଣ୍ଣ ନ୍ୟୁଜ୍ 7 ପରିବାରକୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଆଉ ଆପଣ ଦୁଇ ଜଣଙ୍କୁ ବି ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ନମସ୍କାର।
ଧନ୍ୟବାଦ। ତେବେ ଆଜି ତ ସମୟ ହେଇଛି ଶେଷ, ଆଜି ପାଇଁ ବିଦାୟ ନେଉଛୁ।
ଧନ୍ୟବାଦ।
ଚାଲୁ ଆମେ କେକ୍ ଖାଇବା ପାଇଁ ଆମ ପୁରା ଟିମ୍ ସହିତ। ଆଶା କରୁଛୁ ଆଗାମୀ ଦିନ ଆପଣଙ୍କର ବହୁତ ବଢ଼ିଆରେ ବିତୁ। Bye bye.
Have a good day.